ଓ, ତମେ ଦିଟା କାହିଁକି ଏମିତି ହଉଛ? ଆରେ, ସବୁବେଳେ ଝଗଡ଼ା, ସବୁବେଳେ ମାଡ଼ ଫୌଜଦାରୀ। ମଣିଷ ଟିକେ ଶାନ୍ତିରେ ଠାକୁର ପୂଜା କରିଦେବେ ଦିଟା ଯାକ।
ବୋଉ, ପଚାରିବୁ ସେ କଥା ତୋର ଏ କନିଷ୍ଠ ପୁତ୍ର ଶ୍ରୀମାନ ବିରାଟ ମିଶ୍ରଙ୍କୁ ଟିକେ ପଚାର। ଆଜି ଭାଇ ପ୍ରଥମ ମାସ ଦରମା ନେଇ ଆସୁଛି, ତାଠାରୁ ଟଙ୍କା ନେବ ବୋଲି କେତେ କନ କନ ହଉଛି ଦେଖେ।
ବୋଉଟା କାଲି ମନେ ହଉଛି ଆଉ। ବାବୁଲା, ଜାଣିଛୁ ନା, ଭାଇ ଟଙ୍କା ନବ ବୋଲି ଅଣ୍ଡି ଚଣ୍ଡି ପ୍ଲାନ୍ କରିଛି।
ମୁଁ ଦେବି ତୋର।
ଦେଇଛି ନା ଦେଇଛୁ ଦେ।
ନା ନା, ସେ ଟଙ୍କାଟିଏ ତୁ ନେଇପାରିବୁ ନା ଟଙ୍କାଟିଏ ସେ ନେଇପାରିବ।
ଆଉ
ମୋ ପୁଅର ପ୍ରଥମ ରୋଜଗାର ଟଙ୍କା ଏ ଘରର ମୁରବୀ, ଆମ ସମସ୍ତଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅର୍ପଣ କରି ଆମେ ସମସ୍ତେ ପ୍ରାର୍ଥନା କରିବା। ହେ ଜଗତ ସ୍ୱାମୀ, ହେ ଚକା ଆଖି, ହେ କଳା ସାଉନ୍ତ, ହେ ବଡ଼ ବଗଖିଆ ପତିତ ପାବନ, ତମେ ଏ ଘରକୁ ତମ ଚକ୍ରବଳରେ ରଖ ପ୍ରଭୁ, ତମ ଚକ୍ରବଳରେ ରଖ।
ବିନ୍ଦୁ, ବିନ୍ଦୁ, ଏ ବିନ୍ଦୁ!
ଆରେ ବିରାଜ, ତୋ ବାପା ଆସିଲେଣି।
ବୋଉ।
ଆଜି କଣ ଭାରି ଖୁସି ଜଣା ପଡୁଛନ୍ତି।
ବାପା ଖୁସି ହେବେନି? ବାପାଙ୍କ ଖୁସିର କାରଣ ହଉଛି ସେଇ ଓକିଲ। ବାପାଙ୍କୁ ଟେକା ଟେକି କରି କହିଦେଇଥିବ, ବିଶ୍ୱଜିତ ବାବୁ, ଆଉ ଦି ତିନିଟା ଡେଟ୍ରେ ତମେ କେସ୍ରେ ଡିଗ୍ରୀ ପାଇଯିବ। ସେଇ କଥାକୁ ନେଇ ବାପା ଏତେ ଖୁସି ହଉଛନ୍ତି। ହେଲେ ବାପା ଜାଣିପାରୁନାହାନ୍ତି, ସେଇ କେସ୍ ପାଇଁ ଆମେ ଦିନକୁ ଦିନ ସର୍ବହାରା ହେବାକୁ ବସିଲେଣି। ଗୋଟେ ବାପାଙ୍କୁ ବୁଝା, ତାଙ୍କୁ ଦେଖିବୁ ସେଇ ଜଗନ୍ନାଥଙ୍କ ପାଇଁ ଆମ ବଂଶଟା ବୁଡ଼ିଯିବ।
ଭୁଲ କହିଲୁ ବିରାଜ। ଜଗନ୍ନାଥଙ୍କୁ ଚିହ୍ନିବାରେ ତୋର ଭୁଲ ହେଇଯାଇଛି। ସେ କାଠରେ ତିଆରି ଗୋଟେ ଅଧାଗଢ଼ା ମୂର୍ତ୍ତି ନୁହନ୍ତି, ବରଂ ଦୟା, ଦାନ, କ୍ଷମାର ଅପୂର୍ବ ସମାହାର।
ହଁ, ତାଙ୍କରି ଦୟା ଅଛି ବୋଲି ତ ଆମର ସମସ୍ତ ସମ୍ପତ୍ତି ବିକ୍ରି ହେବାକୁ ବସିଲାଣି। ଅଛି ଏଇ ଘରଟା, ସେଇଟା ବି କହୁଥିଲ।
ଭାଇ, ଏମିତି କଥା ତୁ କହିପାରୁଛୁ କେମିତି?
କହିବାକୁ ବାଧ୍ୟ ହଉଛି ବେଟା, କାହିଁକି ନା ମୁଁ ମୋ ଭବିଷ୍ୟତକୁ ଦେଖୁଛି। ଭାଇ ଚାକିରି କରିଛି, ତୁ ବାହା ହେଇକି ତୋ ଶାଶୁ ଘରକୁ ଚାଲିଯିବୁ, ଆଉ ମୁଁ ମୋ ଭବିଷ୍ୟତଟା ଖିଟି ଖିଟି ଅନ୍ଧାର, ଅଧିକ ଝଡ଼ର ପ୍ରଭାବରେ ଧ୍ୱସ୍ତ ବିଧ୍ୱସ୍ତ, ଚାରିଆଡ଼େ ହାହାକାର, ଅନ୍ନ ଚିନ୍ତା ଚମତ୍କାର।
ଆରେ, ସେମିତି କିଛି ବି ହବନି, କାରଣ ଆମକୁ ଆଉ କୋର୍ଟକୁ ଯିବାକୁ ପଡିବନି। ଅନେକ ଦିନର କେସଟା ଆଜି ଫଇସଲା ହେଇଯାଇଛି। ଜଗନ୍ନାଥଙ୍କର ଜମି ଯୋଉଟା କି ମୁସଲମାନ ମାନେ ମାଡ଼ି ବସିଥିଲା, ସେ ଜମିଟା ଆମ ହିନ୍ଦୁ ମାନଙ୍କର। ଦେଖ ଏ କୋର୍ଟ ଅର୍ଡର, ଏଥିରେ ସଫା ସଫା ଲେଖା ହେଇଛି ସେ ଜମିଟା ସମ୍ପୂର୍ଣ୍ଣ ହିନ୍ଦୁ ମାନଙ୍କର।
କାଇଁ, ଦେଖେ ଦେଖେ ଲେଖା ହେଇଛି।
ଏଇ ବାବୁ, ଏଇ।
ସତରେ ହେ ଜଗନ୍ନାଥ, ତମରି ଦୟାରୁ ଆଜି 30 ବର୍ଷ କେସଟା ସମାଧାନ ହେଇଗଲା। ଦେଖିଲୁ, ଦେଖିଲୁ ବିରାଜ, ମୋ ଜଗା କେଡ଼େ ଦୟାଳୁ।
ତାହେଲେ ସମସ୍ତେ ଏକ ସ୍ୱରରେ କୁହ, ଜୟ ଜଗନ୍ନାଥ!
ଜୟ ଜଗନ୍ନାଥ!
ଜୟ ଜଗନ୍ନାଥ!
ଜୟ ଜଗନ୍ନାଥ!
ଜୟ ଜଗନ୍ନାଥ!
ଜୟ ଜଗନ୍ନାଥ!
अल्लाह अकबर, अल्लाह इल्ला बिस्मिल्लाह मोहम्मद रसूलुल्लाह। सलाम वालेकुम।
ତମେ?
हमरी का नाम खुर्शीद आलम, गवली नाम खुरी, बकरी काटना धंधा हमारी। बंदूक नहीं, हाथ में धरता हूँ छुरी। मैं बोलता हूँ अल्लाह अल्लाह, तुम बोलते हो जगन्नाथ हरि।
ଏଠି କାହିଁକି ଆସିଛ?
मौसी हमाको, क्योंकि तुम सब हिंदू लोग केस जीत गया और हम मुसलमान केस हारी। लेकिन एक बात बोलता हूँ मिश्रा बाबू, खुशी हुओ, लेकिन गर्व मत करो।
ହଁ, ମୁଁ ଗର୍ବ କରେ। ମୁଁ ଜଗନ୍ନାଥକୁ ନେଇ ମୁଁ ଗର୍ବ କରେ। ଖାଲି ମୁଁ ନୁହେଁ, ସାରା ହିନ୍ଦୁ ସମାଜ ଜଗନ୍ନାଥକୁ ନେଇ ଗର୍ବ କରନ୍ତି। ଏବେ ତ ଆହୁରି ଗର୍ବ କରିବା କଥା, କାହିଁକି ନା ଏଇଟା କୋଉ ତଳ କୋର୍ଟର ପେପର ନୁହେଁ, ଏକଦମ ସୁପ୍ରିମ କୋର୍ଟର।
ଲେକିନ ମୁଁ କହିବି ଏଇଟା ଗଲତ ରାୟ। ଜାଣି ଶୁଣି ଆମ ସଂଖ୍ୟାଲଘୁକୁ କୋର୍ଟରେ ହରାଇ ଦିଆଯାଇଛି। ଆରେ, ଆଲ୍ଲାହ ତମକୁ କେବେ ମାଫ କରିବେନି। ଆଲ୍ଲାହ ଜରୁର ଏ ନାଇସାଫିର ବିଚାର କରିବେ।
ବିଚାର ତ ହେଲା, ଯେ ଜିତିବା କଥା ସେ ଜିତିଲା।
ଓ, ତମେ ଭାବୁଛ ତମର ଜଗନ୍ନାଥ ଜିତିଗଲା?
ଆରେ, ତାକୁ ହରିବାର ଶକ୍ତି ପୁଣି ଏ ଦୁନିଆରେ କାହାର ଅଛି?
ओ भाभी जी, ये दुनिया देख चुका है। ଏ ଦୁନିଆ ଦେଖିସ୍ ତମର ଜଗନ୍ନାଥ କେତେ ହାରିସ୍। ଏ ଦୁନିଆ ଦେଖିସ୍ ମୁସଲମାନ ବାଦଶାହ ରକ୍ତ ବାହୁ ତମର ଜଗନ୍ନାଥକୁ କେମିତି ଚମଡ଼ା ରସିରେ ବାନ୍ଧି ଘୋଷାରି ଘୋଷାରି ନେଇଥିଲା, ନିଆଁରେ ପୋଡ଼ି ପକାଇଥିଲା। ଏ ଦୁନିଆ ଦେଖିସ୍ ମୁସଲମାନ ନବାବ କାଲା ପାହାଡ଼ ତମର ଜଗନ୍ନାଥକୁ କିତନା ଡହଳ ବିକଳ କରି। ଆରେ, ତମେ ହିନ୍ଦୁ ଗୁଡ଼ା ସବୁ ଭୀରୁ, ଆଉ ତମର ଜଗନ୍ନାଥ ଗୋଟାଏ କାପୁରୁଷ। ତମର ଜଗନ୍ନାଥ ଗୋଟାଏ କାଠର ଅଧା ଗଢ଼ା ମୂର୍ତ୍ତି।
ସେଇ ତ ହଉଛି ଆମ ଜଗନ୍ନାଥଙ୍କର ମହତ୍ଵ। ତମେ ମାନେ ଭବିଷ୍ୟତରେ ତାକୁ ପୋଡ଼ି ପକେଇ ବିକଳା କରିଦେବ ବୋଲି ଜାଣି ଜନ୍ମରୁ ସେ ଅଧା ଗଢ଼ା। ତମ ମାନଙ୍କ ହାତରେ ନିଆଁ ତାକୁ ଗଳା ପକେଇଦବ ବୋଲି ନିଜେ ସେ ନିଜ ମୁହଁରେ କଳା ବୋଳି ନିଜକୁ କଳା ଠାକୁର କରିଦିଏ।
ଏ ବେଟି, नाथ तेरी जगन्नाथ को ବୁଜୁର୍ଗ ଲୋକ ବାତ କଲା ବେଳେ ପିଲାମାନେ ଚୁପ ରହନ୍ତି। ଏତିକି ସଂସ୍କାର ତମ ବାବା ତମକୁ ଶିଖେଇ ନାହାନ୍ତି?
ବହୁତ କିଛି ସଂସ୍କାର ଆମ ବାପା ଆମକୁ ଶିଖେଇଛନ୍ତି। ଆମ ବାପା ଆମକୁ ଶିଖେଇଛନ୍ତି, ଘରକୁ ଆସିଥିବା ଅତିଥି ଦେବତା ସହିତ ସମାନ। ଆଉ ସେଇଥିପାଇଁ ଏପର୍ଯ୍ୟନ୍ତ ଆପଣଙ୍କ ଔଦ୍ଧତ୍ୟକୁ ଆମେ ସହ୍ୟ କରିଥିଲୁ। ହେଲେ ଏତେ ସାହସ ଆପଣଙ୍କର, ଆମ ଘର ଭିତରେ ଠିଆ ହେଇ ଆମ ଜଗନ୍ନାଥଙ୍କୁ ଗାଳି ଦେବେ? ଚୁପଚାପ ଚାଲିଯାଅ ଏଠୁ, ଆଉ ତାହା ନହେଲେ
तो ये तो क्या करोगे? मारोगे तो मारो, मारो हमको, मारो। हम संख्यालघु आदमी, हमको मारो, सब मारो, जूता से मारो, मारो हमको, मारो। अरे, इतना तकलीफ काहे को? चला जाता हूँ, चला जाता हूँ मैं, चला जाता हूँ। लेकिन एक बात याद रखना मिश्रा बाप, एक दिन आएगा, एक दिन जरूर आएगा, तुम सब हिंदू लोग अमेरिका पांव चाटोगे। तुम सब हिंदू लोग मुसलमान होकर अल्लाह अल्लाह बोलोगे। एक दिन ये हिंदुस्तान को हम जरूर पाकिस्तान बनाएंगे, क्योंकि अमेरिका नाम खुर्शीद आलम, लवली नाम कुरी, बकरी काटना धंधा हमारी, और लोग नहीं हाथ में धरता हूँ छुरी। मैं बोलता हूँ अल्लाह अल्लाह, तुम बोलते हो जगन्नाथ हरि।
ପାଦରେ କାହିଁକି ଧରୁଛୁ? ତାକୁ ପାଦରେ ମାରିଲୁନି।
ଏଇଟା ପରା ମୋ ଶାଶୁ ଘର। ମୋ ବୋଉ କହୁଥିଲା ଗୋଟେ ଝିଅ ପାଇଁ ତା ଶାଶୁ ଘର କୁଆଡେ ମନ୍ଦିର ସହିତ ସମାନ। ମନ୍ଦିରକୁ କଣ କି ଚପଲ ପିନ୍ଧି ଯାଏ? ସେଥିପାଇଁ ମୋ ଚପଲ ମୋ ହାତରେ ଧରିଛି।
ତା ସେ ଚପଲ ହଳକ ବାହାରେ ରଖିଦେଇ ଆସିଲୁନି।
ତୋରି ପାଇଁ।
ମାନେ?
ତୁ ଅଭାବୀ ମଣିଷଟା, ଏଇ ଚପଲ ହଳକ ଦବା ପାଇଁ ତୋତେ ମାସେ ଲାଗିଗଲା। ସେଇ ଚପଲ ହଳକ ବାହାରେ ଥୋଇ ଆସିଥିଲେ ଯଦି କୁକୁର କାମୁଡି ଛିଡେଇ ଦେଇଥାନ୍ତେ। ବାହାରେ ପରା ଚାରିଚାରିଟା କୁକୁର ବୁଲୁଛନ୍ତି। ସମସ୍ତେ ହସୁଛନ୍ତି କାହିଁକି? ମୁଁ କଣ କିଛି ଭୁଲ କହିଦେଲି କି?
ନା ନା, ତୁ କିଛି ବି ଭୁଲ କହିନୁ। ତୁ ଯାହା କହିଛୁ ଠିକ କହିଛୁ। ଦେ ସେ ଚପଲ ହଳକ ମତେ ଦେ। ହଁ ବର୍ଷା, ଇଏ ହଉଛନ୍ତି ତୋ ଶ୍ୱଶୁର। ଯା, ତାଙ୍କୁ ପ୍ରଣାମ କର।
କଣ କହିଲୁ ଭାଇ? ଇଏ ମୋ ଶ୍ୱଶୁର?
ହଁ।
ମୋ ବୋଉ କହୁଥିଲା ଶ୍ୱଶୁର କୁଆଡେ ଗୋଟେ ବୋହୂ ପାଇଁ ମନ୍ଦିରର ଠାକୁର। ଶ୍ୱଶୁରଙ୍କୁ ସକାଳ ସଞ୍ଜ ମୁଣ୍ଡିଆ ମାରିଲେ, ତାଙ୍କ ପାଦେ ଧୁଆ ପାଣିକୁ ନେଇ ତୁଣ୍ଡରେ ପାଇଦେଲେ କୋଟି ପୁଣ୍ୟ ମିଳେ। ମୁଁ ଏ ଘରକୁ ବୋହୂ ହେଇ ଆସିଲା ପରେ ଆପଣ ମତେ ସେ ସୁଯୋଗ ଦେବେ ନା?
ଏଇ ବିନ୍ଦୁ, ବିନି, ବିରାଜ, ଆରେ ଦେଖିଲ ଦେଖିଲ, ଆଉ ଦିନ କେଇଟା ପରେ ଘରକୁ ବୋହୂ ହୋଇ ଆସୁଥିବା ଏ ମଫସଲି ଝିଅଟା କଥା କହୁଛି ନା ତା ତୁଣ୍ଡରୁ ଅମୃତ ଝରି ପଡୁଛି। ଧନ୍ୟ ହେଇଗଲି ରେ ମା, ତୋ କଥା ଶୁଣି ମୁଁ ଧନ୍ୟ ହେଇଗଲି।
ବର୍ଷା, ଇଏ ହଉଛନ୍ତି ତୋ ଶାଶୁ। ଯା, ତାଙ୍କୁ ବି ପ୍ରଣାମ କର।
ମୋ ବୋଉ କହୁଥିଲା ଗୋଟେ ଝିଅର ସବୁଠାରୁ ବଡ଼ ସାଙ୍ଗ ହଉଛି ତା ମା। ଝିଅଟିଏ ବାହାରି ବାପ ଘର ଛାଡ଼ି ଶାଶୁ ଘରକୁ ଆସିଲା ପରେ ଯଦି ତା ଶାଶୁ ମୁହଁରେ ଦେଖିପାରେ ତା ବୋଉର ମୁହଁ, ଶାଶୁ ପଣତରେ ପାଇପାରେ ତା ବୋଉର ସ୍ନେହ, ତା ସେ ଝିଅଟା ନିଶ୍ଚୟ ଭାଗ୍ୟବତୀ। ମୋ ବୋଉ ତ ଆକାଶର ତାରା ହେଇଯାଇଛି। ଆପଣ ମୋ ପାଇଁ ମୋ ବୋଉ ହେବେ ନା?
ଆଲୋ, ତୁ କିମିଆ ଜାଣିଛୁ କି ଲୋ? ଏଇ ଜମା ଡେରି କରନି। ଏ ଝିଅ ସହିତ ମୋ ପୁଅର ବାହାଘର ଶୀଘ୍ର କରିଦିଅ। ଇଏ ସାଧାରଣ ଝିଅ ନୁହେଁ, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଇଏ।
ହଁ ବର୍ଷା, ଇଏ ହଉଛନ୍ତି ତୋ ଦିଅର ବିରାଜ ଆଉ ଇଏ ତୋ ନଣନ୍ଦ ବିନି।
ମୋ ବୋଉ କହୁଥିଲା ଖରାର ତାତିରେ ବରଷା ଝଡ଼ରେ ଏକାଠି ହେଇ ରହିବା, ଦୁଃଖ ସୁଖ ସବୁ ବାଣ୍ଟି ନବା, ଆମେ ଏ ଘରକୁ ମନ୍ଦିର କରିବା।
ଭାଉଜ, ତମେ ଏତେ ଭଲ କେମିତି ହେଲ? ତୁ ସତ କହୁଛୁ? ଇଏ ସାଧାରଣ ଝିଅ ନୁହେଁ, ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ଘରେ ପାଦ ଦଉ ଦଉ ସମସ୍ତଙ୍କୁ ନିଜର କରିସାରିଲେଣି।
ବାବୁ, ତମେ କିଛି କହୁନ ଯେ?
ନାଇଁ, ଆଉ କଣ କହିବି? ତମକୁ ଦେଖି ତମ କଥା ସବୁ ଶୁଣି ସାରିବା ପରେ ମୋର ସବୁ ଅଙ୍କ ଗୁଡାକ ଭୁଲ ହେଇଯାଉଛି। ଦେଖିବା ଆଗକୁ କଣ ସବୁ ହଉଛି।
ଏ ବିନ୍ଦୁ, ବିନି, ଆରେ ଜାଣିଛ କଣ? ଘର ଭିତରୁ ଯାଇ ରୋଷେଇ କାମଟା ଶୀଘ୍ର ସାରିଦିଅ। ବିଜୟ ଆମ ବୋହୂ ଆଜି ଆମ ଘରେ ଖାଇକି ଯିବେ।
ନାଇଁ ନାଇଁ ଆଜ୍ଞା ନାଇଁ, ଆମେ ଏବେ ଆସୁଛୁ, ଚାଲ।
ନାଇଁ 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 ନାଇଁ, ସେ କଥା ହେଇପାରିବନି। ଟିକେ ପରେ ମୋ ପୁଅ ବିଶ୍ୱାସ ଆସି ପହଞ୍ଚିବ, ସିଏ ପୁଣି ବର୍ଷାକୁ ଦେଖିବ ନା ନାଇଁ? ଏ ବାବିନି, ଆମେ ରୋଷେଇ।
ହଁ ବୋଉ, ଚାଲ।
ହଁ ବିଜୟ, ତମ ସହିତ ମୋର କେଇଟା ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ଥିଲା।
ନାଇଁ ମାନେ।
ନାଇଁ ନାଇଁ, ସେମିତି କିଛି ନାହିଁ, ଡରନି।
ତାହେଲେ କଣ କହୁନାହାନ୍ତି ଆଜ୍ଞା?
ନାଇଁ, ଏଠି ନୁହେଁ, ଚାଲ ଆମେ ବଗିଚାରେ ଯିବା, ସେଇଠି ଆମେ ଆଲୋଚନା କରିବା।
ହେଲେ ବର୍ଷା?
ବର୍ଷା ଏଇଠି ଥାଉ।
ଠିକ ଅଛି। ବର୍ଷା, ନେ ତୋ ଚପଲ ହଳକ ଧ। ମୁଁ ଏଇ ଗଲି ଆଉ ଆସିଲି, ତୋଠୁ କୁଆଡ଼େ ବି ଯିବୁନି। ବାହାରେ କୁକୁର ବୁଲୁଛନ୍ତି। ଚାଲନ୍ତୁ ଆଜ୍ଞା।
ହଁ ହଁ, ଚାଲ।
ମୋ ବୋଉ କହୁଥିଲା ଗୋଟେ ଝିଅ ପାଇଁ ସିନା ବାପ ଘରେ ଜଳେ ଏନ୍ତୁଡ଼ି ନିଆଁ, ଜୁଇ ନିଆଁ ଜଳେ ଶାଶୁଘର ମଶାଣିରେ। ଗୋଟେ ଝିଅ ପାଇଁ ତା ଶାଶୁଘର କୁଆଡେ ସରଗପୁର। ଆଜି ସେ ସରଗପୁରରେ ମୁଁ ପ୍ରଥମ ଥର ପାଇଁ ପାଦ ପକେଇଛି। ଏ ସରଗପୁରର ମାଟି ତମକୁ ମୁଁ ମୁଣ୍ଡିଆ ମାରୁଛି, ମୁଣ୍ଡିଆ।
ନେଷ୍ଟି ଝିଅଟା ମା, ସେ ଯତ୍ନ করে ମୋ ଡ୍ରେସ୍ ପିନ୍ଧିକି ପଳେଇ ଯାଉଛି। ମୋ ବୋଉର କି ବୁଦ୍ଧି କେଜାଣି, କାହିଁକି ମସଲେ ଗାଁ ଛୋଟ ଘର ଭିତରେ କହୁଛୁ, ମୁଁ କିଛି ବୁଝିପାରୁନି। ସେ ଯୋଉଟା କି ଅସନା ହେଇଛି ବା।
କାହା କଥା କହୁଛୁ ରେ ବିଶ୍ୱାସ?
ବାବା।
ଓ ହେଲା ହେଲା, କୋଉ ଝିଅଟା ଅସନା ହେଇଛି?
କିନ୍ତୁ ଝିଅଟା ଜୋତାକୁ ହାତରେ ଧରି ଦୌଡ଼ିକି ପଳେଇ ଗଲା।
ଆଉ ଅଳ୍ପ ଦିନ ଭିତରେ ସେ ଝିଅଟା ଏ ବିଶ୍ୱଜିତ ମିଶ୍ରର ବଡ ବୋହୂ ହବ, ମାନେ ତା ସହିତ ତୋର ବାହାଘର ହବ। କଣ ହେଲା, ଏମିତି ଆକାଶରୁ ଖସି ପଡିଲୁ?
ଦେଖନ୍ତୁ ବାପା, ବାହାଘରଟା ପିଲା ଖେଳ ନୁହେଁ। ଗୋଟେ ତରବରିଆ ନିଷ୍ପତ୍ତି, ଗୋଟେ ଭାବ ପ୍ରବଣତା ବାହାଘର ମାନଦଣ୍ଡ ନୁହେଁ। କୋଉଠି ଝିଅ ସହିତ ମୋ ବାହାଘର ଠିକ କରିବା ପୂର୍ବରୁ ଆପଣ ମତେ ଟିକେ ପଚାରି ପାରିଲେନି?
ଆବଶ୍ୟକ ମନେ କଲିନି, କାରଣ ଏଇଟା ମୋର ଦାୟିତ୍ୱ।
ବାହାଘର କିନ୍ତୁ ମୋର ହବ ବାପା।
ଝିଅଟା ଦେଖିବାକୁ ଯେମିତି ସୁନ୍ଦର, ସେମିତି ଗୁଣର ମଧ୍ୟ।
ଶୁଣନ୍ତୁ ବାପା, କେବଳ ରୂପ ଗୁଣ ବାହାଘର ମାନଦଣ୍ଡ ନୁହେଁ। କୋଉଠି ଅଚିହ୍ନା ଝିଅ ସହିତ ମୋ ବାହାଘର ଠିକ କରିବା ପୂର୍ବରୁ ମୋ ପସନ୍ଦ ନାପସନ୍ଦ ବୁଝିବା ଆପଣଙ୍କର କଣ ଉଚିତ ନଥିଲା?
ପିଲାମାନଙ୍କ ଦୟାରେ ମିଳୁଥିବା ମୁରବିତ୍ୱକୁ ମୁଁ ଘୃଣା କରେ।
ସମୟ ବଦଳି ଯାଇଛି ବାପା। ସେବେର ସମୟ ଆଉ ଏବେର ସମୟ ଭିତରେ ଅନେକ ଫରକ, ଅନେକ ତଫାତ।
କି ଫରକ, କି ତଫାତ? ଆଗ କାଳରେ ସୂର୍ଯ୍ୟଟା ପୂର୍ବ ଦିଗରେ ଉଦୟ ହଉଥିଲା, ଏବେ କଣ ପଶ୍ଚିମ ଦିଗରେ ଉଦୟ ହଉଛି? ଆଗ କାଳରେ ନିମ୍ବଟା ପିତା ଲାଗୁଥିଲା, ଏବେ କଣ ମିଠା ଲାଗୁଛି?
ମୁଁ ସେ କଥା କହୁନି ବାପା।
ଆଉ କଣ କହୁଛୁ ତୁ?
ବାପା, ମୋ କହିବା କଥା, ଆପଣ ଏ ବାହାଘରକୁ ବନ୍ଦ କରିଦିଅନ୍ତୁ।
ବାହାଘର ବନ୍ଦ କରିଦେବି, କିନ୍ତୁ କାହିଁକି?
କାହିଁକି ନା ଆଉ ଗୋଟେ ଝିଅକୁ ବାହା ହେବି ବୋଲି ମୁଁ କଥା ଦେଇଛି।
ବିଶ୍ୱାସ! ତୁ ଦେଇଥିବା କଥାକୁ ଫେରେଇ ଆଣିବୁ, ଏଇଟା ମୋର ଶେଷ ନିଷ୍ପତ୍ତି। ତା ନହେଲେ ତୁ ମୋ ମଲା ମୁହଁ ଦେଖିବୁ, ମଲା ମୁହଁ।
ବାବା, ବାବା ଶୁଣନ୍ତୁ, ବାବା ଶୁଣନ୍ତୁ ମୋ କଥା ବାବା। କଣ କରିବି, କଣ କରିବି ମୁଁ? ବାବାଙ୍କ କଥା ମାନି ମୁଁ ଏଇ ଝିଅଟାକୁ ବାହାରିବି ଯେ ପାତର ଜୋତାକୁ ହାତରେ ଧରି ବୁଲୁଛି, ନା ସେଇ ଝିଅକୁ ବାହାରିବି ଯିଏ ମତେ 6 ମାସ ଭିତରେ ସୁଖଦ ଜୀବନର ଅନୁଭୂତି ବଖାଣିଛି? ବାପାଙ୍କ କଥା ନ ରଖିଲେ ବାପା କୋଉଠି ଆତ୍ମହତ୍ୟା କରିଦେବେ, ପିତୃ ହନ୍ତା ଦୋଷ ମତେ ଲାଗିବ। ଆଉ ଯଦି ସେ ଝିଅକୁ ମୁଁ ବାହା ନ ହୁଏ? ଏଇ କଣ ଭାବୁଛି, ଏଇ କଣ ଭାବୁଛି ମୁଁ? ହେ ଜଗନ୍ନାଥ!
नमस्ते, नमस्ते। तो दोस्तों, अब मैं आप लोगों के सामने शुरू करने जा रहा हूं हमारा भाग्यश्री मेलोडी ग्रुप का बेहतरीन कार्यक्रम संगीत विचित्रा विचित्रा विचित्रा। दोस्तों, यह मोहब्बत भी क्या चीज है, न जीने देती है ना मरने देती है। रात दिन उसका चेहरा मेरे नजरों के सामने रहता है। लाख भुलाना चाहूं फिर भी नहीं भुला सकता। बस आप लोगों का सहारा है, दुआ कीजिएगा। अगर वो मुझे ना मिले तो मर ही जाऊंगा मैं। तो दोस्तों, अब मैं आप लोगों के सामने बुलाना चाहूंगा हमारा अनुष्ठान की कोई ନମିତା ଅଗ୍ରୱାଲଙ୍କର ସାନ ଭଉଣୀ, ରାନୁ ମଣ୍ଡଳଙ୍କର ନାତୁଣୀ, ସେ ଆଉ କେହି ନୁହନ୍ତି, ମିସ୍ ଭାଗ୍ୟଶ୍ରୀ। ଏ ସାର୍, ଭାଗ୍ୟଶ୍ରୀକି ଡାକି ଡାକି ତଣ୍ଟି ଫାଟିଲାଣି। ଏ ଭାଗ୍ୟଶ୍ରୀକୁ ଗ୍ରୀନ୍ ରୁମ୍ ଛାଡ଼ି ଷ୍ଟେଜ ଉପରକୁ ଆସୁନି। ଏଇ ଏ ଶଳା ନୁଙ୍ଗୁଡ଼ା ବାଞ୍ଛା ଗୁଡ଼ା ତ କାହିଁ ଦେଖାଯାଉନି। ନେଇ ପଳେଇଲାଣି। ନାଇଁ ହୋ, जल्दी आइए, जल्दी आइए मिस भाग्यश्री, आपको देखने के लिए, आपका गाना सुनने के लिए लोग यहाँ बेसब्री से इंतजार किए हैं। आइए, आइए, आइए।
ଭାଗ୍ୟଶ୍ରୀ ଜଲ୍ଦି ଡାକ ଭାଇ।
सब्र करो, सब्र करो मेरे प्यारे संगीत प्रेमियों, भाग्यश्री आएगी, आएगी, आएगी। लेकिन उससे पहले मैं कुमार बाहुबली आप लोगों को एक गाना सुनाना चाहता हूँ।
ଚାଲ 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 ଚାଲ,
ଗାନା ଆମେ ଶୁଣିବା ପାଇଁ ଆସିନୁ।
ଆଉ କଣ ମାଲ ବି ଟୋକି ଦେଖିବାକୁ ଆଇଛ? ଓହୋ, ଇରେ ଶୁଣିଲେ ମୋ ଗାନା ଉଡ଼ିଯିବ ତ କନା। ଓ ଭାଇନା, ଏ କି ରାଜା, ତୋତେ ଖାଲି ଶୋଇଲା ଆଉ। ଉଠୁ ଉଠୁ ଉଠୁ, ଦେ ଦେ ସି ସାର୍ ମେଜରଟା ଦେ, ମୁଁ ଟିକେ ମୋ ଟ୍ୟାଲେଣ୍ଟଟା ଦେଖେଇଦିଏ। ସାଥୀ, ଟିକେ ବଡି ଧର। ଏ ଶଳା ମହୁଲି ମାରିଛି ଆଉ। ଏ ମନ ହୁକୁ ହୁକୁ କାହିଁକି ହୁଏ, ତୋ ଆଖିରେ ଆଖି ମିଶିଗଲେ ଧକ ଧକ କାହିଁକି ହୁଏ, ତୁ ଉଠିକି ମତେ ଡାକିଦେଲେ ଏମିତି କାହିଁକି କହିଦେ, ନ କରି ତୁ ବାହାନା।
କଣ କରିବା? ତୁ ଶଳା ଏଠି ଗାରେଇବୁ, ଆମେ ସେଠି ଲଙ୍ଗଳ ଧରି ସାବଧାନ ପୁସ୍ତକ ଛିଡାବୁ।
କଣ କଥା ନାହିଁ ବାର୍ତ୍ତା ନାହିଁ, ଶଳା କହିଲୁ।
ଏଇ!
ଏ ବେଶୀ ତୁହି ଭଡ଼ ଭଡ଼ ହନା। ଓ ଦିନା ଆଉ ଟିକେ ଜଣେଇବି, ବେଶୀ ତୁହି ଭଡ଼ ଭଡ଼ ହନା, ମାଡ଼ ଖାଇବୁ ଖଚ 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 ଖଚ। ବେଶୀ ତୁହି ଭଡ଼ ଭଡ଼ ହନା, ମାଡ଼ ଖାଇବୁ ଖଚ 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 ଖଚ।
ବସି ଭାଇ, କଥା ହେଇଥିଲେ ଭାଗ୍ୟଶ୍ରୀ ଗୀତ ଗାଇବ। ତୁ କଣ ଗୀତ ଗାଇବୁନି? ମୁଁ ବେଶୀ ଭଡ଼ ଭଡ଼ ହଉଛି। ଭାଇ, ମାରି ତା ମୁହଁ ଭାଙ୍ଗିଦିଅ, ମାରେ ଶଳା।
ଟୋକା କଣ୍ଟିନ୍ୟୁ ମାରୁଛି।
ଆହୁରି ମାରିବ। ଭାଗ୍ୟଶ୍ରୀ ଡାକିବୁ ନା ଏଠି ବନ୍ଧା ହବ?
ତମେ ଯାଇ ଟୋକି ଦେଖିବ କହିଛ, ମୁଁ କହିଲି ତାକୁ ଡାକୁଛି, ସେ ଶୁଣୁନାହିଁ।
ଡାକ।
ଡାକୁଛି ବା।
ଡାକ।
ଛାଡୁନ ତମେ। ଅର୍ଜୁନ, ଏ ଅର୍ଜୁନ, ଇରେ ଭାଗ୍ୟଶ୍ରୀ କୁଆଡ଼େ ଗଲା?
ଭାଗ୍ୟଶ୍ରୀ କି ବାଞ୍ଛା ବୁଢା ଧରି ବୁଲୁଥିଲେ।
ବୋପା, ତୋ ଭଏସ ନା ସେଟା କଣ?
ମାରିବ ଶଳାକୁ।
ଭାଇ, କାହିଁକି କଂସ କଚଡ଼ା ଦଉଛୁ?
ଭାଇ, ଏ ଶଳାକୁ ଏଇଠି ବାନ୍ଧି ଦିଅ। ଭାଗ୍ୟଶ୍ରୀ ଯୁଆଡେ ଯାଇଥିବ ବଳେ ବଳେ ଆସିବ।
ବାନ୍ଧିବ?
ହଁ।
ମତେ କାହିଁକି ବାନ୍ଧିବ?
ଗୋଟେ ଆଡଭାନ୍ସ ଦେଲା, ତୁ ସେଠି ଥିବୁ।
ହେଲି।
ହଁ?
ଭାଇ, ମୁଁ ନିରୀହ କର୍ମଚାରୀ।
ଏଇ ତ, ଯାଉ ଦୌଡ଼ି ଯା।
ଏ ବିଟୁ। ଯାଇକି ବୁଝାଅ। ବହୁତ ମାଇଲାଇ। ଭାଗ୍ୟଶ୍ରୀ ଆସିନି? ଆସିବ।
ଡାକ।
ନିଶ୍ଚିତ ତମେ ସାଇଡ ଠିଆ ହେଇପରା ଭାଗ୍ୟଶ୍ରୀ।
ଖାଉଛି ମୋ ମଉସା ଡାକୁଛୁ। ଚାଲ, ପାଣି ପିଇଲୁ, ଖାଇଲୁ, ଚାଲ ପେଟ ଯିବା, ଚାଲ।
ଏ ପେଟ ପୁରିନି, ଆଉ ଖାଇବି।
କେତେ ଖାଇବୁ ଲୋ? 15-16 ପିସ୍ ମାଛ ଖାଇଲୁ, ଚିଲି ଚିକେନ 20 ପିସ୍ ଖାଇଲୁ, ଦହିବରା 35ଟା ଖାଇଲୁ, ଶଳା ସେ 500ଟା ଗିଲାସରେ ପିଇଗଲୁ। ଏ ଭୋଜିକି ତତେ କାହିଁକି ଆଣୁଥିଲି ରେ?
ଏ ମଉସା, ଭାଇ ଭାଇ, ଏ ଗଲ ଗଲ ଗଲ, ମୋ ପାଇଁ ଚାରି ପାଞ୍ଚ ପିସ୍ ମାଛ ଆଣିବ, ଖାଇବି।
ତ ଗଲୁ ଗଲୁ ଚିହ୍ନୁଛୁ ନା ମରିକି ଫୋପାଡ଼ି ଦେବି। ଏଇ, ତତେ ହାତ ଯୋଡୁଛି, ଚାଲ ପେଣ୍ଡାଲ, ଗୋଟେ ଗୀତ ଗାଇକି ଚାଲି ଆସିବୁ, ସବୁ ଗୋଳମାଳ ହେଇଯିବ।
ନାଇଁ ନାଇଁ ନାଇଁ, କିଛି ହବନି। ସେଠି ପୁରା ଆମ ବାହୁବଲି ଅଛି, ସବୁ ସମ୍ଭାଳି ନେବେ।
କୋଉ ଶଳା ସେ ଧକ୍କା ମାରିଲା ବେ?
ଇଏ ମାଲିକ, ତୁ ଏଇଠି? ବେ, ମୁଁ ସେଠି ଲୋକଙ୍କଠାରୁ ମାଡ଼ ଖାଇଲେଣି, ତମେ ଏଠି ଭୋଜି ଖାଉଛ ଖାଉଛ ଖାଉଛ।
ନା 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 ନା, ଠିକ ମେଲୋଡ଼ିକି ଯିବା ସମୟ ମତେ କହିଲା, ଭାଇ ମତେ ଭୋକ ଲାଗିଲା।
ଆଣି ପୁରେଇ ଦେଲୁ। ଭାଇ, ତୋର ଯଦି କିଛି ଖାଇବା ଥିଲା ମତେ କହିଲୁନି, ମୁଁ ତୋ ପାଇଁ ରଖିଥିଲି ଚିକେନ କୁପ୍ତା।
ନା ରେ ବାହୁବଲି, ମୋର ଖାଇବାକୁ ଇଚ୍ଛା ଅଛି, ହଉ ରାଇତା।
ତ ବୋଉ ଘଇତା।
ଏ ଅଭଦ୍ର ବୁଢା ଟେଲୁଣି, ତୋର ଭାଷା ଜ୍ଞାନ ନାହିଁ।
ତୋ ବୋଉ ବୁଢା, ତୋ ଭଉଣୀ ବୁଢା, ତୋ 14 ପୁରୁଷ ବୁଢା, ଶଳା ମତେ ବୁଢା କହିବୁ ତ?
ନା, ତୁ ବୁଢା ନୁହଁ, ତୁ ଶ୍ୱଶୁର ପୁଅ, 18 ବର୍ଷ, ଫାର୍ଷ୍ଟ ଟାଇମ୍ ଭୋଟର। ଗୋଟା ଫାଷ୍ଟ ଚଲେଇଛୁ। ବେ, ମୁଁ ସେଠି ଲୋକଙ୍କଠାରୁ ମାଡ଼ ଖାଇ ପ୍ରାଣ ବିକଳରେ ଧଉଡୁଛି।
ଏ ମଉସା, ଭାଇ ଭାଇ, ଏ ଗଲ ଗଲ ଗଲ, ମୋ ପାଇଁ ଟିକେ ଆଣିବ ପୋଟଳ କୁରୁମା।
ତୋ ବାହା ଗଲେ ଦେବି ଗୋଟେ ଚୁମା।
କାଇଁ, ମୋ ଡାହାଣ ଗାଲଟା କଣ ପାପ କରିଛି?
ପାପ କାହିଁକି? ଆସୁନୁ, ମୁଁ ଚୁମା ଆଙ୍କି ଦଉଛି।
ତୁ ଚୁମା ଆଙ୍କି ଦବୁ? ବଡ ପେଣ୍ଟୁଟା ତ ଚୁମା ଦିଆସିଲି ମାରିଦେବି। ଆରେ ପାଣ୍ଡୁ ମୁହାଁ, ଆଇନାରେ ତୋ ମୁହଁ ଦେଖିଛୁ? ଏମିତିଆ କଥାବାର୍ତ୍ତା କରିବୁ, ସାହସ କେମିତି କରୁଛୁ?
ମାରୁନୁ ମାରୁନୁ।
ଆଉ କଣ ଟୋକି କରିବୁନି?
ମା ଭଉଣୀ ଢେଙ୍କାଳି ଦେବେ ହରମଜାଦା। ଇଏ ମେଲୋଡି ଗ୍ରୁପର ମାଲିକ କିଏ?
ଆପଣ।
ଚୁପ।
ଚରଣ ଧରୁଛୁ, ଚୁଟି ଧରୁଛୁ ବେ ଶାଲା। ହେଁ ଶଳା, ଗୋଟେ ମାଲିକ ମତେ ଏମିତି ବ୍ୟବହାର କରୁଛୁ ତୁ? ହେଁ, ତ ଚାକିରି ଖାଇ
କଣ ଚାକିରି ଖାଇଦବୁ? ଆଉ ଯୋଉ ତ ବାଜେ ଚାକିରି ସାର୍, 10ଟା ଷ୍ଟେଜରୁ 9ଟା ଷ୍ଟେଜ ମୁଁ ମାଡ଼ ଖାଉଛି।
ମାଡ଼ ଖାଆନ୍ତୁ।
ଏ, ତୋ ମା ଯଦି ଦ୍ୱିତୀୟ ପୁଚିରେ ବାଞ୍ଛା ବୁଢା ଭାଗ୍ୟ ସେ ଧରି ଷ୍ଟେଜ ଉପରୁ ଯା, ନ ସେ ଲୁଙ୍ଗୁଡା ଟୋକା ତ ମାଲିକ ପଡିଆ ମୋଡ଼ିକି ଖାଇବୁ।
ଏଇ, ତୁ ସେତିକିରେ ବନ୍ଦ କର, ମତେ ଟିକେ ଶାନ୍ତିରେ ଖାଇବାକୁ ଦବନି?
ତୁ କଣ ଶାନ୍ତି ହେଇନୁ?
ନାଇଁ।
ବାନ୍ତି କର।
ଆଲୋ, କେତେ ଖାଇବୁ? ଖାଇ ଖାଇକି ପେଟଟାକୁ ବଡ ସ୍ମାର୍କା କରିସାରିଲୁଣି। ତୁ ଗାଇବାକୁ କହିଥିଲୁ ନା ଖାଇବାକୁ କହିଥିଲୁ?
ମୁଁ କଣ ଆସୁଥିଲି କି?
କିଏ ଡାକିଲା? ଏ ଶ୍ୱଶୁର ପୁଅ।
ନା।
ମଉସା କହିଲା ମେଲୋଡି ଆରମ୍ଭ ହେଇନି, ଭାଗ୍ୟଶ୍ରୀ ଚାଲ ଦିଟା ଖାଇଦେ।
ନା ନା ନା, ମିଛ ମିଛ। ମୋ ବନ୍ଧୁର ଗୋଟେ ଭୋଜି ହଉଥିଲା, ବୁଲେଇ ଆଣିଥିଲି।
ନାଇଁ ନାଇଁ ନାଇଁ, ସତ ସତ ବାବୁଲି, ତୁ ତ ଜାଣିଛୁ, ଭୋଜି ନା ଶୁଣିଲେ ମୁଁ ଜମା ରହିପାରେନି।
ଖାଇସାରିଲୁ?
ଏଇ ଖାଇଛି ଅଧା।
ଆଉ ଅଧା ଫାଙ୍କା ଥାଉ, ସେ ଗାଁ ଟୋକା କମିଟି ବାଲା ଧରିକି ଆଉଛନ୍ତି, ତ ପାଟି ଖୋଲିକି ପୁରେଇ ଦେବେ।
ଏ, ତୁ ସତ କହୁଛୁ?
ଆଉ ମୁଁ ବା ଅଧା ଖାଇକିରି ଆଇଛି।
ଏ କହବେ କଣ କଣ ସବୁ ଖାଦ୍ୟ ଆଣିକି ଆଉଛନ୍ତି, କହ ଶୀଘ୍ର।
ପୁରା A1 ଖାଦ୍ୟ।
କଣ କହୁଛୁ ରେ ବାବୁ? ଏ ଖାଦ୍ୟ କହରେ ବାହୁବଳି, ପାଟିରୁ ବହିଲା ନାଳ।
ଉପାଡ଼ି ଦେବେ ତ ବାଳ, ବେକରେ ପଡିବ ଜୋତା ମାଳ, ଫଟେଇ ଦେବେ ତ। ହେଇ ଆଇଲା ତ।
ମୋ ମାଲିକ ଏଠି ଛିଡା ହେଇଛି, ମାଲିକ ଏଠି ହେଇଛି।
ଏଇ! ମାଲିକ ଏଠି ଠିଆ ହେଇଛି। ଆଉ ତାହେଲେ ତମେ ହାତ ଉଠାଇବ? ମା ଆଖି ବୁଜିକିରି ମାର, ଖାଲି ଥରିଆ ହାତ ଉଠା, ଖାଲି ଥରିଆ ଭାଇ ତ ମୁହଁ ଫଟେଇବ।
ଭାଇ, ବହୁତ ରୁଲ କରୁଛୁ।
ମତେ ବହୁତ ଆଁ? ଆଉ ଦରକାର ନାହିଁ, ପଳା।
ଶଳା, ତତେ ମାରିବି, ତ ମାଲିକ ମାରିବି, କେହି ଶଳା ପିଠରେ ପଡିବେନି। ଆମେ ନେଉଳ ମୁଆ।
ଆଜ୍ଞା।
କୁଚିଆ ମୁଆ।
ଆଜ୍ଞା।
ଭାଗ୍ୟଶ୍ରୀ କାଇଁ?
ଖାଉଛି।
ଆମେ ସେଠି ଖାଉଛ ଶଳା, ଆମେ ସେଠି ମେଲୋଡି ଦେଖି ବୋଲି ଭୋକ ବସରେ ପଡି ରହିଛୁ। ଏଇ ଦରକାର ଟେକି ନବ।
क्या भाबा?
क्या भाबा?
तू क्या भाबा?
ମାଲିକ।
ମୁଁ ମାଲିକ यहाँ खड़ा, ତୁ ମୋର କଳାକାରକୁ ଉଠେଇ ନେଗା।
ଏ ମଉସା, କଣ ତମେ ଆମକୁ ମାର?
ମଉସା ତ କଣ?
ତାକୁ ଶଳା ତତର ମାଡ଼ ଦରକାର, ମାର ଶଳା।
ନା ନା ଭାଇ, ତାକୁ ତତଲା ମାର ନା, ତାକୁ ହାଉଲେ ହାଉଲେ ମାର, ହାଉଲେ ହାଉଲେ ମାର, ହାଉଲେ ହାଉଲେ ମାର।
ଏ ଭାଇମାନେ, ଭାଇମାନେ ରୁହନ୍ତୁ। ଯା ଏଇଠି କାଇଁ ଏମିତି ରାଗୁଛନ୍ତି? କାଇଁ ରାଗୁଛନ୍ତି? ମାଲିକ ଆମର ବୃଦ୍ଧ ଲୋକ, ତାଙ୍କର କଣ ପରିସ୍ଥିତି ହବ, ତାଙ୍କ ହାଇଡ୍ରୋସିଂ ପରିସ୍ଥିତି ଖରାପ ପଡିଯିବ। ଆଉ ଯାହା ହେଲା ହେଲା, ଆଉ ଡେରି କରନ୍ତୁନି, ଚାଲନ୍ତୁ ଆମେ ଷ୍ଟେଜକୁ ଯିବା।
ଷ୍ଟେଜକୁ ଯିବ?
ଚାଲ।
ସେଠି ଆଉ ଷ୍ଟେଜ ଅଛି? ଏ ଲୋକମାନେ ସବୁ ଷ୍ଟେଜ ଭାଙ୍ଗି ସାରିଲେଣି। ତମେ ଗୋଟେ କାମ କରୁନ, ଆମେ ଏଠି ମଦ ପିଇବୁ।
ଭାଇ, ତମେ ଏଠି ମଦ ପିଇବ?
ହଁ।
ମୁଁ ଚାଖଣାଟା ନେଇ ଆସେ।
ଚାଖନା ବାହାନା କାଇଁ ଖସି ପଳେଇବୁ ନାଇଁ? ତୋ କଥା ପରେ ବୁଝୁଛୁ ରହ। ଆମେ ଏଠି ମଦ ପିଇବୁ, ତମେ ଏଠି ଗୀତ ଗାଇବ।
ମୁଁ ଏଇଠି ଗାଇବି।
ଏଠି ଗାଇବ ନା ଟେକିବୁ?
ର, ର, ର। ତୁ କଣ ଏଠି 5-7 ଥର ଟେକିବୁ କହିସାରିଲୁ? କେତେ ଟେକିଛୁ ଆଗରୁ? କେତେ ଟେକିଛୁ ତ?
ମଉସା! ମାରୁଛୁ ନା କଣ? ଛାଡ଼ିଗଲି ମାରିଟା ମୁହଁ ଭାଙ୍ଗି।
ସିନ୍ଦୁରରେ ମନ ଲେଖ।
କହୁଛି ସଙ୍ଗା କହୁ।
ବିଶ୍ୱାସ, ଆରେ କଣ ହଉଛି? ବୋହୂଟାକୁ ମାରୁ ମାରୁ ମାରିଦବ ନା କଣ?
ମାରିଦେବି। ଏତେ ସାହସ ମତେ ନା କହିବ?
ଗୋଟିଏ ଦିନ ବୋହୂଟା କଣ ତତେ ଏମିତି ନା କହିଦେଲା ଯେ ତାକୁ ମାରିବା ପର୍ଯ୍ୟନ୍ତ କଥା ଚାଲିଗଲା? ମୁଁ ପଚାରିଛି, ତୁ ତ ମାରିଦେବାକୁ ଆସିଥିଲୁ କାହିଁକି?
ସେ କଥା ପଚାରିବ ତ ଏ ମଶାଣି ବୋହୂକୁ ପଚାର।
କଣ ହେଇଛି ଭାଉଜ? ଭାଇ ତମକୁ ଏମିତି ମାରୁଥିଲେ କାହିଁକି?
କଣ ହେଇଛି ଭାଉଜ? କୁହ ଭାଉଜ, ମୁହଁ ଖୋଲ।
କହ ବୋହୂ, କହ।
କହ ବୋହୂ, କହ।
କୁହ ଭାଉଜ, କୁହ।
ଆରେ କହ ବୋହୂ, କହ।
ମୋ ସ୍ୱାମୀ ଚାହୁଁଛନ୍ତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ମୁଁ ବିଧବା ହେଇଯାଏ।
ସେ ବିଧବା ହବ, ଏଇଟା ମୋ ଫାଇନାଲ ଡିସିସନ।
କାହିଁକି ଭାଇ, କାହିଁକି? କାହିଁକି ତୋର ଏ ନିଷ୍ଠୁର ନିଷ୍ପତ୍ତି? ସରଗର ଚାନ୍ଦ ପରି ମୋ ଭାଉଜ ମୁହଁକୁ ଟିକେ ଦେଖ, ତା ଆଖିର ଭାଷାକୁ ଟିକେ ପଢ, ତୁ ଦେଖିବୁ ତୋ।
ଜଗନ୍ନାଥ ବି ବଦଳାଇ ପାରିବେନି।
ବିଶ୍ୱାସ, ତୁ ଏମିତି କଣ ହେଇଗଲୁ କି? କଣ ବଡ଼ ନିଜକୁ ଭାବୁଛୁ? ସାମାନ୍ୟ ଗୋଟେ ବ୍ୟାଙ୍କ ଚାକିରି କରିଛୁ ବୋଲି ତୁ କଣ ଜଗନ୍ନାଥଙ୍କ ଠାରୁ ବଡ଼? ଆରେ, ଏ ଘରେ ଯାହା ହୁଏ ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ। ତୋ ବାହାଘର ବି ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆରେ, ତୁ ତ ତୁ, ତୋ ବାପା ଚାହିଁଲେ ବି ଏ ବାହାଘରର ପବିତ୍ରତାକୁ ଭାଙ୍ଗି ପାରିବନି।
ବାବା ତାକୁ ରାଜି କାହିଁକି? ହେବ ବାବା କହୁଛୁ, ସତ କହୁଛି, ମୋ ମାସ ଛୁଟା ଘରେ ବୋହୂ ହେଇ ରହିଲେ ମୋ ମରିବାଟା ଫାଇନାଲ।
ତୁ ଏଯାଏ ମରିନୁ କାହିଁକି? ନାରୀ ହାତର ଶଙ୍ଖା ସାଧାରଣ କାଚରେ ତିଆରି ଗୋଲ ବସ୍ତୁଟାଏ ନୁହେଁ। ସେ ଶଙ୍ଖା ସ୍ୱାମୀକି ଶକ୍ତି ସାମର୍ଥ୍ୟ ଯୋଗାଏ। ମଙ୍ଗଳସୂତ୍ରରେ ଥାଏ ସ୍ୱାମୀର ଆୟୁଷ, ସିନ୍ଦୁରରେ ଥାଏ ସ୍ୱାମୀର ଭାଗ୍ୟ। ଆଜି ଭଳି ଦିନେ ତୁ ବୋହୂର ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ରକୁ ଅପମାନିତ କରି ନିଜର ଶକ୍ତି, ଆୟୁଷ, ଭାଗ୍ୟକୁ ଜାଳି ପୋଡ଼ି ପାଉଁଶ କରିଦେବାକୁ ବସିଛୁ। ଗୋଟିଏ ନାରୀକୁ ଅପମାନିତ କରି ଆଉ ଗୋଟିଏ ନାରୀକୁ ବୋହୂ ବୋଲି ଡାକିବ, ତୋତେ ଖରାପ ଲାଗୁନି?
তোমার ସବୁ ମାନସିକ ବୁଝିପାରୁବ କାହିଁକି? ଏ ବଡ଼ ବାସ ନୁହଁ। ଏଇ ଦେଖ, ପାଦ ସହିତ ପାଦ ମିଶାଇ ମୁଁ କେବେ ଜୀବନରେ ବାଟ ଚାଲିପାରିବିନି।
ଏ କଥା ଏବେ କହିଲେ ହେବ କଣ? ବାହାଘର ପୂର୍ବରୁ କହିଲୁନି?
କହିଥିଲି, ଏ ଦେଖ, ମୁଁ ପ୍ରଥମେ ବାବାକୁ କହିଥିଲି, ହେଲେ ବାବା ମୋ କଥା ଶୁଣି ନଥିଲେ।
ଯଦି ସେତେବେଳେ ଶୁଣି ନଥିଲି, ଏବେ ଶୁଣିବି ବୋଲି ଭାବି ପାରୁଛୁ କେମିତି?
ତେବେ ଆମ ସମସ୍ତଙ୍କ କଥା ମାନି ତୁ ଭାଉଜକୁ ଗ୍ରହଣ କର।
ଆଉ ଯଦି ଗ୍ରହଣ ନ କରେ?
ତାହେଲେ ମୁଁ ତୋତେ ତେଜ୍ୟ ପୁତ୍ର କରିବି।
କରିଦିଅନ୍ତୁ ମତେ ତେଜ୍ୟ ପୁତ୍ର। ମୋ ପ୍ରେମ ପାଇଁ ଏ ସମ୍ପର୍କର ଦୁନିଆରେ ମୁଁ ମରିଯିବାକୁ ଚାହେଁ।
ତମେ ସେମିତି କୁହନି। ମୋ ପାଇଁ ତମେ ବାପା ବୋଉ ବିରାଜ ମିନିଙ୍କ ସହିତ ସମ୍ପର୍କ କାଟି ଦିଅନି। ଆରେ, ତମେ ତ ସବୁବେଳେ ଏକମାତ୍ର ସାହାରା।
ଚିପି ଦେବି ବସିଛି, ବହୁତ କହୁଛୁ ବେ। ଏସବୁ ପାଇଁ ଦାୟୀ ହଉଛି ତୁ। ଏତେ କରି କହିଲି, ମୋ କଥା ମାନିବୁନି। ସ୍ୱାମୀ ବଞ୍ଚିଥିବା ଭିତରେ ବିଧବା ହେଲୁ ତ, ଏବେ ଦେଖ, ସ୍ୱାମୀ ମରିବ ତୁ ବିଧବା ହବୁ। ଶେଷ କରିଦେବି, ଶେଷ କରିଦେବି।
ଆରେ ବିଶ୍ୱାସ, ତୁ କଣ ପାଗଳ ହେଇଯାଇଛୁ?
ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛୁ। କାରଣ ମୋ ବେବି ବିନା ମୁଁ କେବେ ବଞ୍ଚି ପାରିବିନି। ମୋ ବେବିକୁ କଥା ଦେଇଛି, ମୋ କଥା ନ ରଖିଲେ ସେ ଆତ୍ମହତ୍ୟା କରିଦେବ। ଆଉ ସେ ଆତ୍ମହତ୍ୟା କରିବା ପୂର୍ବରୁ ମୁଁ ମୋ ନିଜକୁ ଶେଷ କରିଦେବି। କାରଣ ମୁଁ ମରିବାକୁ ଚାହେଁ।
ମୁଁ ବିଧବା ହେବି।
ମିଛ କହୁଛୁ, ମିଛ କହୁଛୁ ତୁ।
ନା, ସତ କହୁଛି ମୁଁ।
ସତ କହୁଛୁ ତୁ? ଯଦି ସତ କହୁଛୁ, ତାହେଲେ ତୋ ଶାଶୁ ଶ୍ୱଶୁରଙ୍କ ମୁଣ୍ଡ ଉପରେ ହାତ ରଖି କହ, ମୁଁ ଯାହା କହିବି ମୋ କଥା ମାନିବୁ, ତୁ ଏବେ ଏଇଠି ବିଧବା ହବୁ। ମୁଣ୍ଡ ଉପରେ ହାତ ରଖି କହ।
ହଁ, ମୁଁ ତମ କଥା ମାନିବି। ମୁଁ ମୋ ଶାଶୁ ଶ୍ୱଶୁରଙ୍କ ରାଣ ଖାଇ କହୁଛି, ମୁଁ ବିଧବା ହେବି। ହଁ ବାପା, ହଁ ବୋଉ, ତମ ପୁଅଙ୍କ ଜୀବନ ରକ୍ଷା କରିବା ପାଇଁ ମତେ ଯଦି ବିଧବା ହବାକୁ ହବ, ତାହେଲେ ମୁଁ ନିଶ୍ଚୟ ବିଧବା ହେବି। ହେଲେ ଶୁଣ ସ୍ୱାମୀ ଦେବତା, ଏ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ମୁଁ ନିଜେ ପିନ୍ଧି ନଥିଲି, ତମେ ମତେ ପିନ୍ଧେଇ ଦେଇଥିଲ। ଆସ, ସଜେଇ ଦିଅ ମତେ ବିଧବା। ମୋ ହାତରୁ ଶଙ୍ଖା ଖୋଲି ଦେଇ ପିନ୍ଧେଇ ଦିଅ ତୋ ପ୍ରେମିକା ହାତରେ। ମୋ ଗଳାରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ଲମ୍ବେଇ ଦିଅ ତୋ ପ୍ରେମିକା ଗଳାରେ। ମୋ ମଥାରୁ ସିନ୍ଦୁର ପୋଛି ଦେଇ ପିନ୍ଧେଇ ଦିଅ ତୋ ପ୍ରେମିକା ମଥାରେ।
ଆରେ ବୋହୂ, ସଧବା ନାରୀ ହାତରୁ ଶଙ୍ଖା ଖୋଲିଲେ, ମଥାରୁ ସିନ୍ଦୁର ପୋଛିଦେଲେ, ଗଳାରୁ ମଙ୍ଗଳସୂତ୍ର ଛିଡ଼େଇ ଦେଲେ ତା ନାରୀ ଧର୍ମରେ କଳଙ୍କ ଲାଗିଯିବ, ତା ଜୀବନଟା ନର୍କ ହେଇଯିବ, ନର୍କ।
ମୋ ସ୍ୱାମୀଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇ ମତେ ଯଦି ନର୍କକୁ ଯିବାକୁ ହବ, ତାହେଲେ ମୁଁ ଖୁସିରେ ଖୁସିରେ ସେ ନର୍କକୁ ଚାଲିଯିବି। କାହିଁକି ନା ମୋ ବୋଉ କହୁଥିଲା, ସ୍ତ୍ରୀ ପାଇଁ ସ୍ୱାମୀ ବଡ଼ ଦେବତା।
साला काफिर हिंदू, साला गोश्त नहीं खाएगा। ए साला सुन ले, तेरे को जैसा मुसलमान बनाया, सब हिंदू को ऐसा मुसलमान बनाऊंगा। गोश्त खिलाऊंगा तो आज तेरा नाम विश्वास मिश्रा नहीं, बशीर खान।
କଣ ଭାବିଛ? ମତେ ଲୁଙ୍ଗି ପିନ୍ଧେଇ, ଟୋପି ପିନ୍ଧେଇ, ଗୋମାଂସ ଖୁଏଇଦେଲେ ମୁଁ ମୁସଲମାନ ହେଇଯିବି? I am the army! ମୋ ଦେହଟାକୁ ତମେ ମୁସଲମାନ ସଜେଇ ଦେଇପାର, ହେଲେ ମୋ ମନ, ମୋ ଆତ୍ମା କାଲି ଜଗନ୍ନାଥ ଥିଲା, ଆଜି ଜଗନ୍ନାଥ ଅଛି। ଜଗନ୍ନାଥ ହେଇ ରହିବ।
ହେ ଜଗନ୍ନାଥ, କାହିଁକି ମତେ ଏମିତି କଲବଲ କରି ମାରୁଛ ପ୍ରଭୁ? ପାରୁଛ ଯଦି ମତେ ଏକାଥରେ ମାରିଦିଅ ଜଗନ୍ନାଥ। କି ଭୁଲ କରିଛି ମୁଁ ତମ ପାଖରେ? କଣ ମୋର ଅପରାଧ? ମୋ ବୋଉ କହୁଥିଲା ମୋ ସ୍ତ୍ରୀ ହାତରୁ ଶଙ୍ଖା ପଥର ସିନ୍ଦୁର ପୋଛି ଦେଇଛି ବୋଲି ମୁଁ ଭୁଲ କରିଛି, ପାପ କରିଛି। ମୁଁ ମୋ ପାପର ପ୍ରାୟଶ୍ଚିତ କରିବି ଜଗନ୍ନାଥ। ମୁଁ ମୋ ସ୍ତ୍ରୀ ପାଖକୁ ଯିବି। ମୁଁ କରିଥିବା ଭୁଲ ପାଇଁ ତା ଗୋଡ଼ ଧରି କ୍ଷମା ମାଗିବି। ଏ ବର୍ଷା କେମିତି ଥିବ ମୋ ବର୍ଷା? କଣ କରୁଥିବ ସେ ବର୍ଷା? ବର୍ଷା, ପ୍ଲିଜ କାନ୍ଦନି, କାନ୍ଦନି ପ୍ଲିଜ, କାନ୍ଦନି।
କାନ୍ଦିବିନି କେମିତି? ବାଧ୍ୟ କରିଛ।
ଏସବୁ ପାଇଁ ମୁଁ ହିଁ ଦାୟୀ।
ବାଟ ଭୁଲି ଯାଇଛ ବୋଧେ।
ନା, ଭୁଲି ଯାଇଥିବା ବାଟକୁ ଆଉ ଥରେ ମନେ ପକେଇବାକୁ ଆସିଛି।
ମାନେ?
ସେଦିନ ତମେ ମତେ ମାତୃତ୍ୱ ମାଗିଥିଲ, ମାତ୍ର ମୁଁ ତମ ଇଚ୍ଛାକୁ ପାଦରେ ଦଳି ଦେଇ ଚାଲି ଯାଇଥିଲି। ଆଜି ତମର ସେଇ ଇଚ୍ଛାକୁ ପୂରା କରିବା ପାଇଁ ମୁଁ ଆସିଛି।
କାଇଁ, ବେବି ପାଖରୁ ମନ ଛାଡ଼ିଗଲା କି?
ତମେ ମୋର ବେଶୀ ବେଶୀ ମନେ ପଡ଼ିଲ।
ମୋ ଗଭାରୁ ଗଜରା ଖୋଲି ଫିଙ୍ଗି ଦେଇଛି।
ଏ ବର୍ଷା, ଏ ମୁଁ ପୁଣି ଥରେ, ପୁଣି ଥରେ ତମ ଗଭାରେ ଗଜରା ପିନ୍ଧେଇ ଦେବି।
ସବୁ କରିବ, ସବୁ ହବ, ହେଲେ ମୋ ଭଙ୍ଗା ମନକୁ ଯୋଡ଼ିବ କିଏ?
ଆରେ ବାବା, ଯିଏ ଭାଙ୍ଗିଛି ସିଏ ହିଁ ଯୋଡ଼ିବ।
ତାହେଲେ ମୁଁ କଳଙ୍କିନୀ ହେଇଯିବି, ମୋ ସତୀ ପଣିଆରେ ଦାଗ ଲାଗିଯିବ।
କାହିଁକି ଦାଗ ଲାଗିଯିବ? କଣ ପାଇଁ ତମେ କଳଙ୍କିନୀ ହେଇଯିବ? ମୁଁ ତମ ସ୍ୱାମୀ।
ତମେ ମତେ ଭୁଲି ଯାଉଛ, ମୁଁ ଗୋଟେ ବିଧବା। ଆଉ ଗୋଟେ ବିଧବାର ସ୍ୱାମୀ ଆସିଲା କୋଉଠୁ?
ଅଭିମାନରେ କହୁଛ ନା?
କାହାକୁ ଅଭିମାନ କରିବି? କିଏ ଅଛି ମୋର?
ଠିକ ଅଛି ବର୍ଷା, ମୁଁ ଚାଲି ଯାଉଛି, ଚାଲି ଯାଉଛି। ମୁଁ ତମକୁ ବିଧବା କରିଥିଲି, ତମ ସେ ବିଧବାର ରୂପ ଥିଲା ମିଛ ବିଧବାର ରୂପ। ହେଲେ ବର୍ଷା, ଯଦି ସତକୁ ସତ ମୁଁ ମରିଯାଏ?
ସେମିତି କହିବନି, ସେମିତି କହିବନି, କହିଦଉଛି।
କାହିଁକି କହିବିନି? କଣ ପାଇଁ କହିବିନି? ମୁଁ ତୁମର କିଏ?
ତମେ ପରା ମୋ ସ୍ୱାମୀ।
ମୁଁ ତମ ପ୍ରତି ଅନ୍ୟାୟ କରିଛି, ଅବିଚାର କରିଛି। ପାରୁଛ ଯଦି ମୋତେ ଅଭିଶାପ ଦିଅ, ଖୁବ୍ ଶୀଘ୍ର ମୁଁ ଯେମିତି ମରିଯାଏ।
ମୁଁ
ବଞ୍ଚିଥିବା ଯାଏଁ ତମର ମୁଁ କିଛି ବି ହବାକୁ ଦେବିନି। ମୋ ଜୀବନକୁ ମୁଁ ତିଳ ତିଳ କରି ଚାଲିଦେବି। ଦରକାର ପଡ଼ିଲେ ମୃତ୍ୟୁ ଦେବତା ପଛେ ପଛେ ସାତ ପଟ ଚାଲିଯିବି ପଛେ, ହେଲେ ତମର ମୁଁ କିଛି ହବାକୁ ଦେବିନି। କିଛି ବି ହବନି ତମର।
ଏତେ ଭଲ ପାଉଛ ମତେ?
ଭଲ ପାଇବିନି କେମିତି? ତମେ ପରା ମୋ ଦେବତା।
ଉଷା, ଭାରି ଭୋକ ଲାଗୁଛି। ଘରେ କଣ ଖାଇବାକୁ ଅଛି?
ଭୋକ ଲାଗୁଛି? କଣ ଖାଇବ, କଣ ଖାଇବ? ବୋଉ କହୁଥିଲେ ତମକୁ ପଖାଳ ଭାତ ଆଳୁ ଭଜା ଖାଇବାକୁ ବହୁତ ଭଲ ଲାଗେ। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ତିଆରି କରି ଆଣୁଛି, ପେଟ ଭରି ଖାଇବ। ଏଠି ବସ, ସାଙ୍ଗେ ସାଙ୍ଗେ।
ରୋଷେଇ କାମ ଚାଲିଗଲା। ଅତି କମରେ ତାକୁ 15-20 ମିନିଟ୍ ସମୟ ଲାଗିବ। ଏହି ସମୟ ଭିତରେ ମତେ ମୋ କାମଟାକୁ ସାରିଦେବାକୁ ପଡ଼ିବ। ୟେସ୍।
ବିଶ୍ୱାସ, ତୁ ଏଠି? ଆରେ ସାଡୁ କେମିତି ମୁହଁ ବୁଲେଇ କଣ ଠିଆ ହେଇଛୁ? ସେ ବ୍ୟାଗରେ କଣ ଅଛି?
ନାଇଁ ବାବା, କିଛି ନାହିଁ।
କିଛି ଯଦି ନାହିଁ, ଏମିତି ଚୋର ଭଳି କଣ ପାଇଁ ହଉଛୁ? ଏ ଦେଖ, ସେ ବ୍ୟାଗରେ କଣ ଅଛି?
ବାବା, କିଛି ନାହିଁ, କିଛି ନାହିଁ।
ବିଶ୍ୱାସ, ତୁ ମୋ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଚୋରି କରି ଯାଉଥିଲୁ?
ନାଇଁ ବାବା, ମୁଁ ଚୋରି କରିନି ବାବା। ମୁଁ ଚୋର ନୁହଁ, ଚୋର ନୁହଁ ମୁଁ।
ହାତେ ଧରା ପଡ଼ିଯା ପରେ ତୁ କହୁଛୁ ତୁ ଚୋର ନୁହଁ? ତୁ ଚୋର ଠାରୁ ଆହୁରି ଭୟଙ୍କର। ହେ, ସତ କହ, ଜଗନ୍ନାଥ ନେଇ କୁଆଡ଼େ ଯାଉଥିଲୁ? ସତ କହ।
ମୋ କଥା ଶୁଣ।
ହେ, କହ, ମୋ ଜଗନ୍ନାଥ ନେଇ କୁଆଡ଼େ ଯାଉଥିଲୁ?
ବୋଉ।
କଣ ବାବୁ ହଉଛୁ? ଆମେ କେହି ଘରେ ନଥିଲା ବେଳେ ଘରେ ପଶି ଠାକୁର ଘରେ ଜଗନ୍ନାଥ ମୂର୍ତ୍ତି ଚୋରି କରିସାରିଲୁଣି। ତୋତେ ଧର୍ମ ସହିବନି ଭାଇ, ତୋତେ ଧର୍ମ ସହିବନି।
ମୁଁ ତ ପୁଅ ଲୋ ବୋଉ। ଏଇ ଘର ସମ୍ପତ୍ତିର ଭାଗ ମାଗୁନି, ଜଗନ୍ନାଥ ମୂର୍ତ୍ତି ଯିଏ ମାଗୁଛି। ଏ ଲୋ ବୋଉ।
ଏ ମୂର୍ତ୍ତି ସାମାନ୍ୟ ନୁହେଁ। ଓ ଆମର ସେ ଜଗନ୍ନାଥ ମନ୍ଦିରରେ ପୂଜା ପାଉଥିଲେ। ସେ ମନ୍ଦିର ଉପରେ କେସ୍ ଚାଲିବାରେ ସେ ଆସି ଆମ ଘରେ ପୂଜା ପାଉଛନ୍ତି। ମନେ ରଖ ଭାଇ, ଟଙ୍କା ସୁନା ରୂପା ଠାରୁ ଏ ଜଗନ୍ନାଥଙ୍କର ଅଷ୍ଟଧାତୁ ମୂର୍ତ୍ତି କୋଟି ଗୁଣା ଉପରେ।
ଏଇ, ତୋର ସାହସ କେମିତି ହେଲା ମୋ ଠାକୁର ଘର ଭିତରେ ପଶି ମୋ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଚୋରି କରିବା ପାଇଁ?
ଆରେ, ମତେ ଦଣ୍ଡ ଦିଅନ୍ତୁ ବାବା, ଦଣ୍ଡ ଦିଅନ୍ତୁ ମତେ। କୋଟି ଓଡ଼ିଆଙ୍କ ମୌରମଣି ଶ୍ରୀ ଜଗନ୍ନାଥଙ୍କ ଉପରେ ମୋର କୌଣସି ଅଧିକାର ନାହିଁ। ଦଣ୍ଡ ଦିଅନ୍ତୁ ମତେ।
ହଁ, ମୁଁ ତୋତେ ଦଣ୍ଡ ଦେବି, ଦଣ୍ଡ ଦେବି ତୋତେ। ବିନି, ଘର ଭିତରେ ମୋ ବାଡ଼ିଟା ନେଇ ଆସ।
ବାବା।
ମୁଁ କଣ କହିଲି ତୋତେ କଣ ଶୁଭୁନି? ଘର ଭିତରେ ମୋ ବାଡ଼ିଟା ନେଇ ଆସ।
ଆମେ ତମ ଜଗନ୍ନାଥଙ୍କୁ ଆଇଲେ ତମେ ଆଉ ରାଗୁଛ କାହିଁକି ଯେ?
ତମେ ରୁହ।
ଆରେ କୁଳାଙ୍ଗାର, ଆରେ ଚାଲି ଯା ଏଠୁ।
ନାଇଁ, ପୁରା ଟଙ୍କା। ମୋ ବାପା ତ ଜନ୍ମ ଦେବା ମତେ, ମୁଁ ଏଇଠି ବସିକି ରହିବି, ଏଇଠି ବସିକି ରହିବି।
ଛାଡ଼! ଯୋଉ ହାତରେ ତୁ ମହାରାଜ ଦେବତା ଜଗନ୍ନାଥକୁ ଚୋରି କରିଛୁ, ସେ ହାତ ଦିଟାକୁ ଏ ବାଡ଼ିରେ ମୁଁ ପିଟି ପିଟି ଫଟାଇ ଦେବି। ହାତ ଦେଖା, ହାତ ଦେଖା।
ରହିଯାଆନ୍ତୁ ବାପା। ଆପଣ ତାକୁ ବାଡ଼େଇ ପାରିବେନି।
ତୁ ଜାଣିନୁ ବୋଉ ସେ କଣ କରିଛି? ଆମ ଠାକୁର ଘର ଭିତରେ ପଶି ଆମ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଇଏ ଚୋରି କରିଛି।
ଚୋରି ସେ କରିନାହାନ୍ତି, ଚୋରି ମୁଁ କରିଛି। ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ ବାପା, ହେଲେ ତାଙ୍କୁ ଆପଣ ଛାଡ଼ି ଦିଅନ୍ତୁ।
ଭାଉଜ, ତମେ ମିଛ କହୁଛ।
ନା, ମୁଁ ସତ କହୁଛି।
ତାହେଲେ ତୁ ତୋ ସ୍ୱାମୀ ମୁଣ୍ଡ।
ମୁଁ ଜଗତର ସ୍ୱାମୀ ଶ୍ରୀ ଜଗନ୍ନାଥଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ଯାହା କହୁଛି ସତ କହୁଛି। ଅଟକି ଗଲେ କାହିଁକି ବାପା? ପ୍ରକୃତ ଚୋରକୁ ଦଣ୍ଡ ଦିଅନ୍ତୁ।
ନାଇଁ ବାବା, ଏଇ ମିଛ କହୁଛି, ମିଛ କହୁଛି। ମତେ ସେ ଚୋରି କରିଛି ବାପା, ମୁଁ ଚୋରି କରିଛି। ଆପଣ ମତେ ଦଣ୍ଡ ଦିଅନ୍ତୁ ବାପା, ଆପଣ ମତେ ଦଣ୍ଡ ଦିଅନ୍ତୁ।
ଆଲୋ କି ସମବେଦନା! ବାସରାତ୍ରି ଅନ୍ୟ ନାରୀକୁ ଖୁସି କରିବା ପାଇଁ ଯେତେବେଳେ ନିଜ ସ୍ତ୍ରୀର ଶଙ୍ଖା ସିନ୍ଦୁର ଓହ୍ଲେଇ ତାକୁ ବିଧବା ସଜେଇ ଦେଲ, ସେତେବେଳେ କୁଆଡ଼େ ଥିଲା ତମ ସମବେଦନା? ମତେ ଦଣ୍ଡ ଦିଅନ୍ତୁ ବାପା, ଦଣ୍ଡ ଦିଅନ୍ତୁ ମତେ। ଆପଣଙ୍କୁ ଜଗନ୍ନାଥଙ୍କ ନିୟମ।
ହଁ, ମୁଁ ତତେ ଦଣ୍ଡ ଦେବି, ଦଣ୍ଡ ଦେବି ତତେ। ମୁଁ ଜଗନ୍ନାଥଙ୍କ ନିୟମ ପକେଇ ଦେଲୁଣୁ ଯେତେବେଳେ, ମୁଁ ତତେ ଦଣ୍ଡ ନିଶ୍ଚୟ ଦେବି। ହାତ ଦେଖା, ହାତ ଦେଖା କହୁଛି।
ସ୍ୱାମୀର ସବୁ ଦୋଷକୁ ମାତା ପତ୍ନୀ ନେଲା ମୁଣ୍ଡେଇ, ପାଇଲେ ପାଉ ସେ ଦଣ୍ଡ, ସେଥିପାଇଁ ଯୋଜନା ନାହିଁ। ସ୍ୱାମୀର ସବୁ ଦୋଷକୁ ମାତା ପତ୍ନୀ ନେଲା ମୁଣ୍ଡେଇ, ପାଇଲେ ପାଉ ସେ ଦଣ୍ଡ, ସେଥିପାଇଁ ଯୋଜନା ନାହିଁ। ତଥାପି ସେ କହେ କଟାରେ ଚାଲିବି, ମୋ ଛାତିରୁ ସବୁ ରକ୍ତ ଢାଳିବି। ତଥାପି ସେ କହେ କଟାରେ ଚାଲିବି, ମୋ ଛାତିରୁ ସବୁ ରକ୍ତ ଢାଳିବି। ଆସୁ ଯେତେ ଆଘାତ ସହିବି, ଓ ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
ସେଇ ଭଲ ପାଇଁ ଦବନି ସାଥୀ, ସେଇ ଭଲ ପାଇଁ ଦବନି ସାଥୀ, ମତେ ମିଳିଗଲା।
ତୁ
ତୁ ବୋଧେ ମତେ ମିଳିଲା।
ଏଇଟା ବୋଧେ ଆଲାଙ୍କର ଇଚ୍ଛା।
ଆମ ଘରଟା କିନ୍ତୁ ଧରମଶାଳା ନୁହେଁ ଭାଇଜାନ।
ଓହୋ, ତମର ସବୁବେଳେ ଖାଲି କଥା ଗୁଡ଼ା ଉଲ୍ଟା ପାଲ୍ଟା ବୁଝୁଛ। ମୁଁ କଣ ଏଇଟାକୁ ଆଣିଛି ମାଗଣାରେ ବସିକରି ଖାଇବାକୁ ଦବାକୁ ନା କଣ? ଖଟିବ, ଖାଇବ। ଆଜିଠୁ ଏଇଟା ଘରର ଚାକରାଣୀ ହେଇ ରହିବ।
ଓ, ଚାକରାଣୀ ହେଇ ଆସିଛି।
ବେବି, ଚାକରାଣୀଟାର ପେଟରେ ପେଟେ ଭୋକ।
ଭୋକ ଲାଗୁଛି?
ହଁ, ଭାରି ଜୋର ଭୋକ ଲାଗୁଛି। ତାକୁ କଣ ଗୋଟେ ଖାଇବାକୁ ଦେ।
ଜାଣିଗଲୁ, ଚାକରାଣୀକୁ ମୁଁ ଖାଇବାକୁ ଦେବି?
ଭାଇଜାନ, ଘରେ ଚାକର ଅଛି, ତାକୁ ଖାଇବା ଆଣିକି ଦବ।
ଠିକ ହବ, ଠିକ। ଏ ବାବି, ଶୁଣ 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 ଶୁଣ, ତୁ କାନ କହିଲୁ ଚାକର? ଆମ ଘରେ ଚାକର ଅଛି, ଏକଥା କାହିଁ ତ ମୁଁ ଆଗରୁ ଜାଣିନି?
ଆବେ ହରାମି, ସେ ଚାକରଟା और କେହି ନୁହେଁ।
और
ମୋର ବେଟି, ମାନେ ତୋ ବହେନର ସହର ଅଛି, ବୁଝିଲୁ?
ସେଟା ଚାକର ନୁହେଁ ତ ନୁହେଁ उसको बोल।
ତମେ ଟିକେ କ୍ଲାସ କରିବା ଚାଲ, ତେରା ଦିମାଗ।
ଭାଇ, ଆପଣଙ୍କ ବାପା ଆଉ ଭଉଣୀ ଏମିତି ସବୁ କଣ କହିଗଲେ, ମୁଁ ତ କିଛି ବୁଝିପାରିଲିନି।
ଆରେ ନାଇଁ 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 ନାଇଁ, ଆରେ ତମର କିଛି ବୁଝିବା ଦରକାର ନାହିଁ। ତମର ଏବେ ଗୋଟିଏ ଜିନିଷ ଦରକାର, ସେଇଟା ହଉଛି ଖାଦ୍ୟ। ତମେ ଏଇଠି ବସ, ମୁଁ ତମ ପାଇଁ ଖାଦ୍ୟ ପଠେଇ ଦଉଛି। ହଁ, ବସ ବସ, ଏଇଠି ବସ। ହଁ, ଏଇଠି ବସ ବସ।
ଏ ତମ ଖାଇବା ନିଅ।
ତମ ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ଲେଖା ହେଇଛି।
ବର୍ଷା, ତୁମେ ଏଇଠି?
ତମେ ଏଠି? ଏଇ ଟିକିଏ ପୂର୍ବରୁ ଯୋଉ ଝିଅଟା ଚାଲିଗଲା, ସେ ବୋଧେ ତମ ବେବି?
ହଁ।
ଯାହା ହଉ, ଏତେ ସହଜରେ ମୁଁ ତୁମକୁ ପାଇଯିବି ବୋଲି କେବେ କଳ୍ପନା ବି କରିନଥିଲି।
ବର୍ଷା, ତୁମକୁ ଏଇ ଛୁଆଟା?
ମୋ ସ୍ୱାମୀଙ୍କର।
ତାମାନେ ଛୁଆଟା ମୋର?
ତମେ ମୋ ସ୍ୱାମୀ ନୁହଁ, ତମେ ଜଣେ ଛଦ୍ମବେଶୀ।
ବର୍ଷା।
ହଁ ବର୍ଷା, ଏ ବର୍ଷା ଆଜି ତମକୁ ପଚାରୁଛି, କାହିଁକି କାହିଁକି ସେଦିନ ଛଳନା କରି ମୋ ନାରୀତ୍ୱ ହରଣ କଲ? ମୋ ପିଲାଟାକୁ ଧର୍ମର କାଠଗଡ଼ାରେ ଠିଆ କରେଇଦେଲ। କଣ ହବ ମୋ ପିଲାର ପରିଚୟ? ସେ ହିନ୍ଦୁ ନା ମୁସଲମାନ? କାହିଁକି ଜାଣି ଶୁଣି ମୋ ସହିତ ଏମିତି କଲ?
ଆରେ ସେମିତି କରିନଥିଲେ ତମେ ମତେ ବିଶ୍ୱାସ କରିଥାନ୍ତ କେମିତି?
ମାନେ?
ସେଦିନ ମୁଁ ତମକୁ ମାତୃତ୍ୱ ଦେବା ପାଇଁ ଯାଇନଥିଲି, ଯାଇଥିଲି ଆମ ଘରେ ପୂଜା ପାଉଥିବା ସେ ଅଷ୍ଟଧାତୁ ଜଗନ୍ନାଥ ମୂର୍ତ୍ତିକୁ ଚୋରି କରି ଆଣିବା ପାଇଁ।
କିନ୍ତୁ କାହିଁକି?
କାହିଁକି ନା ମୋ ଏଇ ଶ୍ୱଶୁର ସ୍ତ୍ରୀର ଗୋଟିଏ ଇଚ୍ଛା, ଆମ ଘରେ ସେ ଜଗନ୍ନାଥ ମୂର୍ତ୍ତି ଆଣି ନଦେଲେ ସେମାନେ ମୋ ପରିବାରକୁ ଧ୍ୱଂସ କରିଦେବେ।
କହୁଛ ତୁମେ?
ହଁ ବର୍ଷା, ସତ କହୁଛି ମୁଁ। ଆରେ ଏମାନେ ମଣିଷ ନୁହନ୍ତି, ଗୋଟେ ଗୋଟେ ଭୟଙ୍କର ଡାଇନୋସର। ଆଉ ଏ ଘରଟା ଘର ନୁହଁ, ଗୋଟେ ନର୍କ ପୁରୀ।
ଯଦି ଭାବୁଛ ଏଟା ନର୍କ, ତାହେଲେ ଚାଲି ଯାଉନ କାହିଁକି?
କୁଆଡ଼େ ଯିବି? କୋଉଠିକି ଯିବି? ନା ମୁଁ ଆଜି ହିନ୍ଦୁର, ନା ମୁଁ ଆଜି ମୁସଲମାନର। ପୃଥିବୀ ଆଉ ସ୍ୱର୍ଗ ମଝିରେ ଝୁଲି ରହିଥିବା ଗୋଟେ ଅଧା ସ୍ୱର୍ଗର ତ୍ରିଶଙ୍କୁ ମୁଁ। ହେଲେ ବର୍ଷା, ତୁମେ ଏଠି କେମିତି ଆସିଲ?
କେବଳ ତମ ପୁଅ ଧରମା ପାଇଁ।
ହଁ, ମୋର ପୁଅ ହେଇଛି, ପୁଅ ହେଇଛି। ଏ ଜଗନ୍ନାଥ, ତୁମେ ମହାନ ପ୍ରଭୁ। ଦେଖ ପ୍ରଭୁ, ତମରି କରୁବାରୁ ମୁଁ ଆଜି ବାପା ହେଇଛି, ବାପା। ଏ ବର୍ଷା, ଆଉ ଡେରି କରନି, ମତେ ମୋ ପୁଅକୁ ଦେଲ, ତାକୁ ଟିକେ ଧରିକି ମୁଁ ଗେଲ କରେ।
ପୁଅକୁ ଗେଲ କରିବା ପୂର୍ବରୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବ?
ବର୍ଷା।
କୌଣସି ପାପ ନ କରି ମୋ ପୁଅଟା ଆଜି ସନ୍ଧ୍ୟାର ବୁଢ଼ିଆଣୀ ଜାଲରେ ଛନ୍ଦି ହେଇଗଲା କାହିଁକି? ଘରକୁ ନାତିଟିଏ ଆସିଲେ ଜେଜେବାପା, ଜେଜେମା, ଦାଦା, ଖୁଡ଼ି ଖୁସିରେ ଫାଟି ପଡ଼ନ୍ତି। ହେଲେ ମୋ ପୁଅଟା ଯେ ସମସ୍ତଙ୍କ ପାଇଁ ଅଛୁଆଁ ହେଇଗଲା କାହିଁକି? ମା।
ମୋ ପାଇଁ ଭଣଜା ଶାଳଗ୍ରାମ ଠାକୁର, ହେଲେ ମାମୁଁ ଭଣଜାକୁ ଧର୍ମର ଦୋ ଚକିରେ ଠିଆ କରିଦେଲା କାହିଁକି?
କାହିଁକିନା ମୁଁ ଜାଣିପାରିନଥିଲି କିଏ କାଚ ଆଉ କିଏ କାଞ୍ଚନ।
ଏସବୁ ପାଇଁ ଦାୟୀ ମୁଁ। ବାମନ ହେଇ ଚାନ୍ଦକୁ ହାତ ବଢେଇବା ମୋର ବୋକାମି ଥିଲା। ସ୍ୱାମୀ ପରିତ୍ୟକ୍ତା ବିଧବା ହେଇ ମାତୃତ୍ୱ ଲାଭ କରିବା ପାଇଁ ନିବେଦନ କରିବା ମୋର ପାପ ଥିଲା।
ନାଇଁ ବର୍ଷା, ଏସବୁ ପାଇଁ ଦାୟୀ ହଉଛି ମୁଁ, ଯୋଉଥିପାଇଁ ମୋ ଛୁଆଟା ଆଜି ଧର୍ମାନ୍ଧତାର ଦୋ ଚକିରେ ଛିଡ଼ା ହେଇଛି।
ମୋ ଭୁଲ ପାଇଁ ମୋ ଛୁଆଟା ଆଜି ଖାଇବାକୁ ନ ପାଇ ବାର ଥର ହଉଛି।
ଆସୁନ, ଆମେ କରିଥିବା ପାପର ପ୍ରାୟଶ୍ଚିତ କରିବା।
କାହା ପାଖରେ?
ଆମ ଛୁଆ ପାଖରେ। ଶୁଣିଛି କଅଁଳା ଛୁଆ ବି କଥା ବୁଝିପାରେ। ଆସ ବର୍ଷା, ଆମେ ପରସ୍ପର କାନ ଧରାଧରି ହେଇ ଉଠ ବସେଇ କରିଥିବା ପାପର ଆମେ ପ୍ରାୟଶ୍ଚିତ କରିବା। ଆରେ ଆସୁନ, ଆସ, ତମେ ମୋ କାନ ଧର ଆଉ ମୁଁ ତମ କାନ ଧରୁଛି। ଆସ। ଏକ,
ଦୁଇ,
ତିନି।
ଏମିତିକା ଦୃଶ୍ୟ, ଏମିତି ସମ୍ପର୍କ ଦେଖିଲେ ଲାଗୁଛି ସତେ କି ନାଟକ। ଏମିତିକା ଦୃଶ୍ୟ, ଏମିତି ସମ୍ପର୍କ ଦେଖିଲେ ଲାଗୁଛି ସତେ କି ନାଟକ। ଦେଖିଛି ସେ ଭାଗ୍ୟର ବିଧାତା। ଓ।
କି ଶାନ୍ତି, କି ତୃପ୍ତି, କି ପରମ ଆନନ୍ଦ! ବର୍ଷା, ତମେ ମତେ ଖୁସି କରେଇଦେଲ। ବର୍ଷା, ଖୁସି କରେଇଦେଲ ମତେ।
ଆଉ ତମେ ମତେ କିଛି ଖୁସି ଦବନି?
କି ଖୁସି ଦେବି ତମକୁ? ମୁଁ ତ ନିଜେ ମୋ ନିଜ ଭିତରେ ନାହିଁ, ତମକୁ କି ଖୁସି ଦେବି? ତମେ କଣ ଜାଣିନ, ମୋ ଖୁସିର ଜାହାଜଟା ଧର୍ମାନ୍ଧତାର ସମୁଦ୍ରରେ କୁଆଡ଼େ ହଜି ଯାଇଛି ଯେ ତାକୁ ଯେତେ ଖୋଜିଲେ ବି ମୁଁ ଆଉ ପାଉନି। ହେଲେ ମୁଁ ତମକୁ କଥା ଦଉଛି ବର୍ଷା, କଥା ଦଉଛି ମୁଁ ତମକୁ, ଯୋଉଦିନ ମୋ ଖୁସିର ଜାହାଜଟାକୁ ମୁଁ ଖୋଜି ପାଇବି, ସେଇଦିନ ସେ ଜାହାଜ ଭିତରେ ଥିବା ସବୁଯାକ ଖୁସି ଆଣି ମୁଁ ତମ ପାଦ ତଳେ ଅଜାଡ଼ି ଦେବି। ସତ କହୁଛି ବର୍ଷା, ସେଇଦିନ ତମ ହାତକୁ ଫେରେଇ ଦେବି ଖୁସିର ଶଙ୍ଖା, ତମ ଗଳାକୁ ଫେରେଇ ଦେବି ଖୁସିର ମଙ୍ଗଳସୂତ୍ର, ତମ ମଥାରେ ପିନ୍ଧେଇ ଦେବି ଖୁସିର ସିନ୍ଦୁର। ଏ ବର୍ଷା, ତା ପୂର୍ବରୁ ମୋ ପୁଅକୁ ନେଇ ତମେ ନର୍କପୁରରୁ ଚାଲିଯାଅ। ଶୀଘ୍ର ଚାଲିଯାଅ ଏଠୁ, ଶୀଘ୍ର ଯାଅ।
ମୋ ସ୍ୱାମୀ ପରା ଏଇ ନର୍କପୁରରେ ରହୁଛନ୍ତି, ମୁଁ ଚାଲିଯିବି କେମିତି?
ବର୍ଷା,
ମୋ ବୋଉ କହୁଥିଲା, ବର୍ଷାଲୋ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବୁ, ହେଲେ ତୋ ସ୍ୱାମୀ ଠାରୁ ତୁ କେବେ ବି ଅଲଗା ହବୁନି।
ବର୍ଷା।
ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। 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 ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
ତମେ ସେ ଭୁଲ ହାତ କରନି ବାବା, ତମେ ସେ ଭୁଲ ହାତ କରନି। ତମେ କୋଟି ଓଡ଼ିଆଙ୍କ ଗୌରବରେ ଜଗନ୍ନାଥଙ୍କ ସେବକ ନୁହଁ, ତମେ ହଉଛ ଜଗାର ମୁକ୍ତି ମଣ୍ଡପ।
ବିଶ୍ୱାସ।
ହଁ ବାବା, ତମେ ସମସ୍ତେ ମୁକ୍ତି ଦେଇପାର, ହେଲେ କାହାର ବସତା କେବେ ସ୍ୱୀକାର କରିପାର ନା।
ଆରେ, ଯୋଉ ସେବକଟା ଜଗନ୍ନାଥଙ୍କୁ ମୁକ୍ତି କରିପାରୁନି, ସେ ଅନ୍ୟମାନଙ୍କ ପାଇଁ ମୁକ୍ତି ମଣ୍ଡପ ହେଇପାରିବ କେମିତି?
ବାବା,
ମୋର ଗୋଟାଏ ଲକ୍ଷ୍ୟ ଜଗାର ମୁକ୍ତି।
ମନେ ପକାନ୍ତୁ ବାବା, ଲୌହ ବନ୍ଦୀ ସାରେ ଜଗାର କୃଷ୍ଣ ଭଗବାନଙ୍କୁ ଯେତେବେଳେ ପରାକ୍ରମୀ କଂସ ବନ୍ଦୀ କରିପାରି ନଥିଲା, ଏ ବାପ ଛୁଆ ଏମିତି କିଏ କି? ମୋ କଥା ମାନନ୍ତୁ ବାବା, ତମେ ଏମିତି ଅନାମାକେ ଛୋଟ କରନି ବାବା, ମୋ କଥା ତମେ ଶୁଣ।
ମୁଁ ତୋ କଥା କିଛି ଶୁଣିବିନି। ମୁଁ ସେମାନଙ୍କ ସର୍ତ୍ତରେ ରାଜି।
କାହିଁକି ବାବା?
ଦେଖୁଛ, ମୋ ଜଗନ୍ନାଥ ସେ ଅର୍ଦ୍ଧଧାତୁ ମୂର୍ତ୍ତି ଭିତରେ ନାହାନ୍ତି।
ତାହେଲେ କୋଉଠି ଅଛନ୍ତି ମୋ ଜଗନ୍ନାଥ?
ମୋ ଦେହରେ ଅଛନ୍ତି ମୋ ଜଗନ୍ନାଥ। ତମ ଦେହରେ ଅଛନ୍ତି ମୋ ଜଗନ୍ନାଥ। ହିନ୍ଦୁକୁ ସଦା ମୁସଲମାନ ବୋଲାଉଥିବା ଏଇ ମୁସଲମାନଙ୍କ ଛାତିରେ ଅଛନ୍ତି ମୋ ଜଗନ୍ନାଥ। ନଦୀ, ଝରଣା, ପାହାଡ଼, ପର୍ବତ ସବୁଠି ଅଛନ୍ତି ମୋ ଜଗନ୍ନାଥ। ଯାଅ, ସବୁଠି ଖୋଜ, ସବୁଠି ପାଇବ ମୋ ଜଗନ୍ନାଥଙ୍କୁ।
ଆରେ, ତୁ ତ ପାଗଳ ହେଇଯାଇଛୁ। ମୋ ଜଗନ୍ନାଥ ଏଇ ଘର ଭିତରେ ଅଛନ୍ତି। ତୁ ଦେଖ, ମୁଁ କେମିତି ତାଙ୍କୁ ଏଠୁ ନେଇକି ଯାଉଛି। ପାଦ ଦେଖାନ୍ତୁ ଆଲମ ବାବୁ, ମୁଁ ଆପଣଙ୍କ ପାଦ ଚାଟି ଚାଟି ସଫା କରିଦିଏ। ପାଦ ଦେଖାନ୍ତୁ।
ବାବା, ତମକୁ ମୋ ରାଣ।
ଆଉ ତତେ ବି ମୋ ରାଣ। ୟା ପରେ ତୁ ପଦେ ବି କିଛି କହିବୁନି କି ତାଙ୍କ ପାଦ ଚାଟିବା ବେଳେ ତୁ ଠିଆ ହେଇଥିବା ସ୍ଥାନରୁ ପାଦେ ବି ଘୁଞ୍ଚିବୁନି। ତା ନହେଲେ ତୁ ଆମ ବାପା ମା ଦିଟାଙ୍କର ମଲା ମୁହଁ ଦେଖିବୁ।
ଆଉ ଯଦି ଏ ପାଦଚଟା ଦୃଶ୍ୟଟା ତୋ ପାଇଁ ଅସହ୍ୟ ହେଇ ପଡୁଛି, ତାହେଲେ ତୁ ତୋ ଆଖିକୁ ବୁଜି ଦେ। ଦେଖାନ୍ତୁ ଆଲମ ବାବୁ, ଆପଣଙ୍କ ପାଦ ଦେଖାନ୍ତୁ।
ଆଲମ ବାବୁ, ସର୍ତ୍ତ ମୁତାବକ ମୁଁ ଆପଣଙ୍କ ପାଦ ଚାଟି ଚାଟି ସଫା କରିଦେଲି। ଏଥର ମୋ ଜଗନ୍ନାଥକୁ ମତେ ଫେରେଇ ଦିଅ ଆଲମ ବାବୁ, ମୋ ଜଗନ୍ନାଥକୁ ମତେ ଫେରେଇ ଦିଅ।
ନାଇଁ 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 ମିଶ୍ରା ବାବୁ, ମୁଁ ସେଦିନ ତମକୁ କହିଥିଲି ନା, ପହଲେ ପାଉ ଚାଟିବ, इसका बाद ଇସଲାମ କବୁଲ କରିବ, ତାପରେ ମୁଁ ତମକୁ କ୍ଷମା କରିଦେବି।
ମାନେ?
ମାନେ ଏଯାଏ ବୁଝିପାରୁନ? ତମକୁ ଜଗନ୍ନାଥକୁ ନେବାକୁ ହେଲେ ମୋ ପରି ଇସଲାମ ଗ୍ରହଣ କରିବାକୁ ପଡିବ।
तुम्हारा ठीक बोलता है ମିଶ୍ରା ବାବୁ।
ମୁଁ କହୁଛି ନା ବାବା, ଏମାନେ ସନାତନ ଜାତି ହେବେ, ହେଲେ ବେଦ ଘୁରେଇବେନି। ଏବେ କରିବ ଧର୍ମ ପରିବର୍ତ୍ତନ। ଜଗନ୍ନାଥ ହରି ପରିବର୍ତ୍ତେ ଆଲ୍ଲାହ ଆକବର କରିବ।
ନାଇଁ, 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 ଖାଲି ଆଲ୍ଲାହ ଆକବର କହିଦେଲେ ଚଲିବନି।
ଚାଲିବନି, ଚାଲିବନି।
ତମକୁ ସହିନ ଗୋମାଂସ ଖାଇବାକୁ ପଡିବ। Yes, baby.
ତମେ ବ୍ୟାଡ ନୁହଁ, ମ୍ୟାଡ କା। ଆଇବେ ଗୋଟେ ମସ୍ତ ବଡ ପାଗେଳି। ଆଉ ଗୋଟେ ପାଗେଳି କଥାକୁ ବିଶ୍ୱାସ କରି ବିଶ୍ୱଜିତ ମିଶ୍ର ଯଦି ଧର୍ମ ପରିବର୍ତ୍ତନ କରିବ ବୋଲି ଭାବୁଥାଅ, ନା ତୁମେ ବାପ ବେଟି ଦିନରେ ସ୍ୱପ୍ନ ଦେଖୁଛ।
ବିଶ୍ୱାସ?
ହଁ ବାବା, ମୁଁ ଏଇଟାକୁ ଭଲ ପାଇନଥିଲି ବାବା। ଏ ଅପରଚା ଲଙ୍ଗୁଳି ପଠାଣୁକି ମୁଁ ଭଲ ପାଇନଥିଲି। ଏଟା ଗାଧାଏନି ବାବା, ପତର ମାରି ମାରି ବଞ୍ଚିଛି ଏଇଟା। ତମେ ଜାଣିଛ ବାବା, ଆମ ଜଗନ୍ନାଥ ମନ୍ଦିର ଜମି କେସରେ ଏମାନେ ସୁପ୍ରିମକୋର୍ଟ ତମଠୁ ହାରିଯିବା ପରେ ଛଳନାରେ ମତେ ଭଲ ପାଇ ମୋ ସହିତ ପ୍ରେମର ନାଟକ କରି ମତେ କହିଲା, ମୁଁ ଆଇଆଇଟି ଖଡ଼ଗପୁର ଇନଷ୍ଟ୍ରକ୍ଟର ଅଛି, ବର୍ଷକୁ 50 ଲକ୍ଷ ଟଙ୍କା ପ୍ୟାକେଜ ପାଉଛି। ଏଇ କଥା କହି ମତେ ଖଡ଼ଗପୁର ଡାକି ନେଇକି ଗଲା। ରାତିରେ ଗୋଟେ ହୋଟେଲରେ ମୋ ଅଜାତରେ ମୋ ନେକେର ଫଟୋ ଉଠାଇ ଏମାନେ ମତେ ବ୍ଲାକମେଲିଂ କରୁଛନ୍ତି। ମୋ ଚାକିରି ଛଡ଼େଇ ନେଇ ମୋ ବିଦ୍ରୋହ କରିବା ସ୍ୱରଟାକୁ ଏମାନେ ବନ୍ଦ କରିଦେଇଛନ୍ତି। ହଁ ଲୋ ବୋଉ, ତୋ ବିଶ୍ୱାସ ଆଜି ମିଛ କହୁନି, ସତ କହୁଛି ମୁଁ। ମୁଁ ସତ କହୁଛି ବାବା। ଲଭ୍ ଜିହାଦ ନାଁରେ ଏମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଆଉ ଏବେ ଟଙ୍କା ରୋଜଗାର କରିବା ପାଇଁ ମୋ ପରି ହଜାର ହଜାର ବିଶ୍ୱାସ ମିଶ୍ରକୁ ମାରି ଦେଇ ବି ପାରନ୍ତି। ଏଇ ଶ୍ୱଶୁର ପଠାଣ ହିନ୍ଦୁମାନେ କଣ ଭାବୁଛନ୍ତି? ମା କ୍ଷୀର ଖାଇବନି। ଏବେ ହାରାମି ପଠାଣ ଭାବୁଛି ଏଇଟା ବାଂଲାଦେଶ। ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଝିଅଗୁଡ଼ିକ ଇଜ୍ଜତ ନେଇଯିବ, ତାଙ୍କ ଘରେ ନିଆଁ ଲଗେଇଦେବ, ତାଙ୍କ ମନ୍ଦିର ଭାଙ୍ଗି ମସଜିଦ ତିଆରି କରିବ, ଆଉ ସେମାନେ ପ୍ରତିବାଦ କଲେ ହିନ୍ଦୁ ସାଧୁ ସନ୍ତକୁ ନେଇକି ଜେଲ ଭିତରେ କରିଦେବ। ଆଉ ଏଇଟା ଭାରତ, ହିନ୍ଦୁ ରାଷ୍ଟ୍ର। ଏଠି ଶ୍ରୀରାମଙ୍କ ଆଦର୍ଶରେ ଶାସନ ଚାଲେ। ହାରାମି ପଠାଣ ଭାବୁଛି ଏଇଟା ବେଙ୍ଗଲ ରାଜ୍ୟ, ମମତା ସରକାର ଚାଲିଛି। ହିନ୍ଦୁ ଝିଅମାନଙ୍କ ଇଜ୍ଜତ ନେବ ଆଉ ସେମାନେ ମରିକି ଘର ଭିତରେ ଲୁଚିକି ବସିବେ। ଆଉ ଏଇଟା ଓଡ଼ିଶା, ଜଗନ୍ନାଥଙ୍କ ରାଜ୍ୟ। ଏଠି ଜଗନ୍ନାଥଙ୍କ ଆଦର୍ଶରେ ଶାସନ ଚାଲେ। ହାରାମି ଖଣ୍ଡିଆ ଢିଅ ବେପାରୀ, ଦେଶ ଭିତରେ ରହିବ, ଅନ୍ୟ ଦେଶ କଥା ଚିନ୍ତା କରିବ। ହିନ୍ଦୁମାନଙ୍କ ଜୋର ମୁସଲମାନ କରିବ, ତାଙ୍କ ମନ୍ଦିର ଭାଙ୍ଗି ମସଜିଦ ତିଆରି କରିବ, ଆଉ ସେମାନେ ପ୍ରତିବାଦ କଲେ ତମେ ହାରାମି ଦଙ୍ଗା ସୃଷ୍ଟି କରିବ। କାହିଁକି? ତମେ ଦେଶର ନାଗରିକ, ଆମେ ତ ଦେଶର ନାଗରିକ ନୁହଁ। ତମେ ପଠାଣ ପରେ ପରେ ଛୁଆ ପିଲା ଜନ୍ମ କରିବ ଆଉ ହିନ୍ଦୁମାନଙ୍କ ପାଇଁ ନିୟମ ଲାଗୁ ହବ। ସାଲା ଶୋର କି ବଚ୍ଚା, ସାଲା ଦାଢ଼ିକୁ ବାହାର କରିଦେବି ସାଲା। ସାଲା ଶୁଅର ବଚ୍ଚା। ହିନ୍ଦୁମାନେ ଶୋଇଛନ୍ତି। ଏ ପଠାଣ, ହିନ୍ଦୁମାନଙ୍କ ଦେହରେ ନିଆଁ ଲାଗିଲେ ସାରା ଦୁନିଆ ଜଳିବ। ଘର ଘର ପଶିକି ହାଣିବୁ ସାଲା। ତମ ପଠାଣ ବାସକୁ ବାହାର କରିଦବ। ସାଲା ପଠାଣ ଦୁବିଜା ସାଲା। ତମେ ଯାଇଛ ବାବା? କଥା ଯାଇଛ? ଜଗନ୍ନାଥ ମୂର୍ତ୍ତି ଆଣିବାକୁ ବିଫଳ ହବା। ଏମାନଙ୍କ ବିରାଟ ଟଙ୍କା ଦେଇ ଝିଅକୁ ବାହା କରିବା ପ୍ରତିଶ୍ରୁତି ଦେଇ ଆମକୁ ସେ ଜଗନ୍ନାଥ ମୂର୍ତ୍ତିକୁ ନେଇ ଆସିଛି। ତମେ ଏମାନଙ୍କ ପାଇଁ ନିଜକୁ ଛୋଟ କରନି, ମୁଁ ତମ ଗୋଡ଼ ଧରୁଛି ବାବା।
ତୁମ ଗୋଡ଼ ଧରିକି ମତେ ହାତ ଯୋଡ଼। ମୁଁ ତୋ କଥା କିଛି ଶୁଣିବିନି। ମୁଁ ସେମାନଙ୍କ କଥାରେ ମୁସଲମାନ ହେବି। ଜଗନ୍ନାଥ ହରି ପରିବର୍ତ୍ତେ ଆଲ୍ଲାହ ଆକବର ଭଜିବି। ମନ୍ଦିର ଯିବା ପରିବର୍ତ୍ତେ ମସଜିଦ ଯିବି।
କାହିଁକି ବାବା, କାହିଁକି?
କାହିଁକି ନା ଆମେ ଆଉ ତୋ ଭଳି ରାମଚନ୍ଦ୍ର ପରି ପୁଅକୁ ପାଖରୁ ଛାଡ଼ିବାକୁ ଚାହୁଁନୁ।
ରାମଚନ୍ଦ୍ର ଧନୁସ୍ଥିର କାହାରେ?
ଆରେ ଭୁଲ ବୁଝିଲ, ଆମେ ଦୂରେଇ ଦେଇଥିଲୁ, ଘୃଣା କରୁଥିଲୁ, ଅଭିଶାପ ଦଉଥିଲୁ।
କିନ୍ତୁ ଆଜି ଧର୍ମ ପରିବର୍ତ୍ତନ କରି ଆମେ ଏଇଠି ତୋରି ପାଖରେ ରହିବୁ। ତୋତେ ଆମେ ଆଶୀର୍ବାଦ କରିବୁ।
ଆରେ ଟିକେ ପୂର୍ବରୁ ତୁ ପରା କହୁଥିଲୁ ଜଗନ୍ନାଥ ସବୁଠି ଅଛନ୍ତି। ମୁଁ ପରା ସବୁଦିନ ପ୍ରାର୍ଥନାରେ ଗାଏ, ଈଶ୍ୱର ଆଲ୍ଲାହ ତେରୋ ନାମ ସବକର ସନ୍ମତି ଦେ ଭଗବାନ। ଯେ ରାମ ସେ ରହିମ, ଯେ ଈଶ୍ୱର ସେ ହିଁ ଆଲ୍ଲାହ।
ତାପରେ ତମେ ହିନ୍ଦୁ ହେଇ ଗୋମାଂସ ଖାଇବ?
କିଛି ଅସୁବିଧା ନାହିଁ। ଆରେ ମନେ ପକା ରାମକୃଷ୍ଣ ପରମହଂସଙ୍କ କଥା। ଯେତେ ପଥ ସେତେ ପଥ କହିଥିଲେ ବୋଲି ମୁସଲମାନ ମାନେ ତାଙ୍କୁ ପରୀକ୍ଷା କରିବା ପାଇଁ ରାମକୃଷ୍ଣ ପରମହଂସଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ କହିଲେ। ଠାକୁର ରାଜି ହେଲେ। ପୁଣି କିଛି କଠୋରପନ୍ଥୀ ମାନେ କହିଲେ, ତମେ ଖାଲି ଇସଲାମ ଧର୍ମ ଗ୍ରହଣ କରି ଆଲ୍ଲାହ ଆକବର କହିଲେ ଚଳିବନି, ତମକୁ ଗୋମାଂସ ଖାଇବାକୁ ପଡିବ। ଗୋମାଂସ ଖାଇବାକୁ ରାଜି ହେଇଗଲେ ଠାକୁର ରାମକୃଷ୍ଣ ପରମହଂସ।
ଗୋମାଂସ ଆସିଲା। ଠାକୁର ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ ଆଗେଇ ଗଲା ବେଳେ ଭୟରେ ତରଳିଗଲା ମୁସଲମାନ ମୌଲବୀ ମାନଙ୍କର ନିଷ୍ପତ୍ତି। ଏଟାକୁ ମୁସଲମାନ କହିଲେ, ସଚ୍ଚା ମୁସଲମାନ ହବାକୁ ହେଲେ ଗୋମାଂସ ଖାଇବା ନିହାତି ଆବଶ୍ୟକ ନୁହେଁ। ଆରେ ଯୋଉଠି ଠାକୁର ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ ଆଗେଇ ଯାଇଥିଲେ, ସେଠି ତ ବାପା କିଏ? ଖାଦ୍ୟରେ ଧର୍ମ ନଥାଏ, ମୂର୍ତ୍ତିରେ ଦେବତା ନଥାନ୍ତି, ଥାଏ ମନ ଭିତରେ।
ଏ ବେଟି, ଗଲୁ ଗଲୁ, ପୁରା ଗୋସ ନେଇ ଆସିବୁ ଗଲୁ।
ଏ କଲେଜା କଲେଜା ଦେଖି
ସବୁ ତାରି ଇଚ୍ଛା। ସେ ଚାହିଁଲେ ମୋ ସାଙ୍ଗରେ ଘରକୁ ଯିବ, ନହେଲେ ସାରା ଜୀବନ ମତେ ଏଇଠି ରଖିବ। ନଚେତ ସେ ସ୍ୱୟଂ ନିଜେ ଆସି ଏ ଧର୍ମାନ୍ତୀକରଣକୁ ବନ୍ଦ କରିବ। ସବୁ ତାରି ଇଚ୍ଛା, ତାରି ଇଚ୍ଛା।
ଲିଓ ଶ୍ୱଶୁରଜୀ, ଲିଓ।
କଲେଜା ଦେଖି ଆଣିଛି।
ସେଇଠି ଅଟକି ଯାଅ ବିଶ୍ୱଜିତ ମିଶ୍ର। ମୋ ଆଗରେ ତମେ ଗୋମାଂସ ଖାଇବ, ଏକଥା ମୁଁ ସହିପାରିବିନି।
କିଏ ତମେ?
ମୁଁ ଜଗନ୍ନାଥ, ଏ ସୃଷ୍ଟିର ସ୍ରଷ୍ଟା। ମୋ ଜନ୍ମ, ମୋ ମୃତ୍ୟୁ, ମୋ ରବି, ମୋ ପର୍ବତ, ମୋ କୀଟ, ମୁଁ ପତଙ୍ଗ, ମୁଁ ଆଦି ଆଉ ମୁଁ ହିଁ ଅନାଦି।
ଆବେ ତୁ ଜଗନ୍ନାଥକୁ ମୁଣ୍ଡାଇ ନେଇଛୁ।
ହଁ, ମୁଁ ଠିକ କରିଛି। ସେମାନେ ଯେମିତି କହିଦେଲେ ଆମ ଆଲ୍ଲା ତାଙ୍କ ଜଗନ୍ନାଥ, ଠିକ ମୁଁ ସେମିତି କହୁଛି, ସେମାନଙ୍କ ଜଗନ୍ନାଥ ହିଁ ଆମ ଆଲ୍ଲା। ଏତିକି ଧର୍ମାନ୍ତୀକରଣ ଅଟକେଇ ଦେ, ଆଉ ତା ନହେଲେ
ନହେଲେ କଣ କରିବୁ?
ଏମାନଙ୍କ ଧର୍ମ ପରିବର୍ତ୍ତନ କରିବା ପୂର୍ବରୁ ମୁଁ ମୁସଲମାନ ଓ ହିନ୍ଦୁ ଧର୍ମ ଗ୍ରହଣ କରିବି। ହେଇ ଜଗନ୍ନାଥ, ମୁଣ୍ଡରେ ମୁଣ୍ଡେ ମୁଁ ଚାରିଆ ଉପରେ କାହିଁକି ଲଭ୍ ଜେହାଦ ପାଇଁ ତମକୁ ଜୋର ଜବରଦସ୍ତି ହିନ୍ଦୁରୁ ମୁସଲମାନ କରିଦଉଛ।
କଣ କରିବୁ?
ଆଉ ମିଷ୍ଟର ଭାଇମାନଙ୍କୁ କହିଦେବି, ସେମାନେ ଟଙ୍କା ଖାଇବା ପାଇଁ ତମ ଆଲ୍ଲାଙ୍କର ଅମର୍ଯ୍ୟାଦା କରୁଛ। ତାପରେ କାହିଁ ହବ ଜାଣିପାରୁଛ? ହିନ୍ଦୁ ଭାଇମାନେ ତମ ଜିନା ହରାମ କରିଦେବେ, ଆଉ ମୁସଲମାନ ଭାଇମାନେ ତମକୁ ସମାଜରୁ ବାଛନ୍ଦ କରିବେ। ଚାଲନ୍ତୁ, ଚାଲନ୍ତୁ ବିଶ୍ୱଜିତ ବାବୁ, କୋଟି ଓଡ଼ିଆଙ୍କ ମଉଡ଼ମଣିକୁ ମୁଣ୍ଡରେ ମୁଣ୍ଡେଇ ଆପଣ ଘରକୁ ଚାଲନ୍ତୁ।
ହେଇପାରିବନି।
ଆଗକୁ ଆଗରେ ମତେ କତଲ କରିଦେବେ। ଚାଲନ୍ତୁ, ଚାଲନ୍ତୁ ବିଶ୍ୱଜିତ ବାବୁ।
अबे साला खबर हिंदू, ତୁ ଏ ଖୁସିରାମ ସାଙ୍ଗରେ ପଙ୍ଗା ନେଇଛୁ। ଏ ସାଲା ସୁନ ଲେ, पहले ତୋତେ ଏଇଠି ବକରି କାଟିଲା ଭଳିଆ କାଟିବି। इसका बाद तो सारा परिवार को इस मास करी साला तेरी।
साला नंगा करुଛି, कपड़ा नहीं दଉଛି, साला नंगा करुଛି। आहुରି नहीं दिखेगा अमेरिका सामने। जो साला अमेरिका साथ पंगा लेगा, उसका हो गया होगा। देख, मर्जी मर्जी देख, देख। साला अमेरिका साथ पंगा लेता है साला काफिर हिंदू। पकड़ साला, पकड़, दो चार खाना में कैद कर दूंगा, बिना खाना पानी मर जाएगा साला। पकड़।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର, କିଏ ଆପଣ?
I am VV Kumar, come from BBSR. Oh, water, water, water.
ଶଳା କେତେ ବିବି ୟାର।
ଏ ବାବା ମୁହଁ କରିଛନ୍ତି।
ଇଂଲିଶ ବାବୁ।
Address.
ଆଜ୍ଞା ନମସ୍କାର, କାହାକୁ ଖୋଜୁଥିଲେ?
I am ଖୋଜୁଥିଲା ଭାଗ୍ୟଶ୍ରୀ ସିଙ୍ଗର। କିଛି ଗୀତ ରେକର୍ଡିଂ କରିବାର ଅଛି, ବଟ୍ ଭାଗ୍ୟଶ୍ରୀ नहीं ମିଲା। ଟିକେ ଭାଗ୍ୟଶ୍ରୀକୁ ଡାକିବ।
ଆଜ୍ଞା, ଭାଗ୍ୟଶ୍ରୀ ଏହି ପିଲା। ଆଜ୍ଞା, ମୁଁ ଭାଗ୍ୟଶ୍ରୀ।
What rubbish! You are Bhagyashree? No, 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 Bhagyashree. What a singer, what a figure. You are ରାସ୍ତା କଡ଼ରେ ବେଗର। ମାନେ ଭିକାରୁଣୀ ଭଳି ଲାଗୁଛ। No Bhagyashree, not Bhagyashree.
ସେ ଟୋକି ଘୋଷାରି।
This is my PA.
କିଏ?
What?
ମଝିରେ କଥା ବାଳ।
Hey, silence, silence, silence. Chief Minister, Chief Minister. Yes sir, yes sir, ଆପଣ ଆସିବେ। Okay. ହଁ, ଚିଫ ମିନିଷ୍ଟର ଆମର ଫିଲ୍ମ ଦେଖିବାକୁ ଆସିବେ। ପାଞ୍ଚଟା ଫିଲ୍ମ ରିଲିଜ ହେଇଛି, ଆଉ ଚାରି ପାଞ୍ଚଟା ପିକ୍ଚର ସୁଟିଂ ହେଇକି ଅଛି। ଗୀତ ରେକର୍ଡିଂ ପାଇଁ I am Bhagyashree ଖୋଜୁଥିଲା, but not Bhagyashree. दूसरा सिंगर ढूंढ रहा होगा। I am coming.
ଆଜ୍ଞା, ଆଜ୍ଞା, ବିଶ୍ୱାସ କରନ୍ତୁ, मैं हूँ ଭାଗ୍ୟଶ୍ରୀ।
ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ, ଅଧିକା ହେଇଗଲା।
You are she?
Yeah.
Yeah, you are she Bhagyashree.
ଆଜ୍ଞା।
ठीक है, ଯଦି ତମେ you are Bhagyashree, you are ଯୋଉ ଗୀତଟା ଭାଗ୍ୟଶ୍ରୀ ମେଲୋଡି ଗ୍ରୁପରେ final song, what a song, ଡାମରା ରାବିଳା କାଉ କାଉ, ଠିକ ଗାଇପାରିବ। I am ଜାଣିବ you are Bhagyashree. Please.
ପୁରା ଦେଖିକି।
ଏଟା ମେରା ରଖିଦେ।
ସଙ୍ଗୀତର ସାତଟା ସୁର, ଏଇଟା କେତେ ନମ୍ବର ସୁର? କଣ ଥାଇ ସିଙ୍ଗର? ମୁଁ ବା ବାହୁବଲି ମେନ୍ ଆଙ୍କର ଭାଗ୍ୟଶ୍ରୀ ମେଲୋଡି ଗ୍ରୁପରେ।
ମୁଁ ଏଣ୍ଟ୍ରି କଲି ବାବୁ, ଆମ ସାହି ଶୁଣୁନାହାନ୍ତି। ଶୁଣନ୍ତୁ। भूल गई गुलशन गई गई होठों की लाली, भूल गई गुलशन गई गई होठों की लाली, अब तो पीछा छोड़ दे जालिम, वो हो गई बच्चे वाली।
क्या ये शायरी गई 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 में खत्म हो गया?
भूल गई गुलशन।
क्या शायरी है? तो Who that fellow donkey man?
Donkey man मतलब?
Muhaf gatho, who are you gatho man? What
ଇଏ ମୋ ମୁହଁ पे ବିଶ୍ୱାସ କରୁଛି, ମତେ ଲାଗୁଛି ଘାସ।
ମତେ ତ ଲାଗୁଛି ସେଇଭଳିଆ। ହେଲେ ତାର କାଇଁ?
କଣଟା?
ତା ମେନ୍ ଜିନିଷଟା, ତା ସେ ଯୋଉ ହିମାଳୟ ପାହାଡ଼ଟା।
ତାର ନାଇଁ, ସେ ନୁହଁ।
ଓ, ବାଚ୍ଚା ମଉସା।
ଏ ମନସା ବୁଢା, କଣ କହିବୁ? ଇଂଲିଶ ବାବୁ, ମୋ ସ୍ତ୍ରୀ କହୁଛୁ ରାସ୍ତା କଡ଼ର ବେଗର। ଇଏ କୋଉ ରାସ୍ତା କଡ଼ର ବେଗର ମୁଁ ଧରିକି ଯାଇଛି? ଇଏ କାମ ଆଇବ ଛାଡ଼ିକି ଯାଇଛି, ପୁରା ପୁଣି ବାଳ ସ୍ପା କରିକି ଯାଇଛି। ମୋ ସ୍ତ୍ରୀ ରାସ୍ତା କଡ଼ର ବେଗର, ମାରିକି ତୋ ମୁହଁକୁ। ସମସ୍ତଙ୍କୁ ମାରିବି।
ଶଳା ଭିକାରୀ ଶଳା, ଶଳା କି ଜିନିଷକୁ କଣ କରୁଛି ଶଳା, କି ଜିନିଷ ଆଜି କଣ ହେଇକି ବୁଲୁଛି। ଅଛି ତାର, ଅଛି ତା ଗଳା ଆଉ ଗଳା ହେଇଛି ଶଳା, ନଳା କରିସାରିଲୁଣି ତାକୁ। ଆରେ ବେଶୀ ଆଉ ହାଇ ପିଚରେ ଗୀତ ଗାଇପାରିବ ସାରା ଭିକାରୀ?
ନାଇଁ ରେ ଭାଇ, ଆଉ ଗାଇପାରିବିନି। ସବୁ ଏଇ ଯୋଗୁ ରିକ୍ଷାଟା ପାଇଁ। ଯୋଗୁ ରିକ୍ଷା ମତେ ଡେଙ୍ଗା ଡେଙ୍ଗା ଶିଖେଇଦେଲା, ମୁଁ ତାକୁ ଟୁଙ୍ଗୁ ଟୁଙ୍ଗୁ କରିକି ଆଉ ମାରିବି। ମାରିବି।
Don't cry, don't cry. ତୁ ଚାଲ ମୋ ସାଙ୍ଗରେ, ମୋ ବଙ୍ଗଳାରେ 6 ମାସ ରହିବୁ। ତତେ ଖୋଇ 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 ତ ଗଳାକୁ ଏମିତି ମେଲା କରିବି, ସବୁ ହାଇ ପିଚ୍ ଗୀତ ତୁ ଗାଇବୁ 20 ବର୍ଷ ପର୍ଯ୍ୟନ୍ତ ମୋ ପିକ୍ଚରରେ ସିଗ୍ନେଚର।
20 ଦିନ ବସିବୁ। ମତେ ଛାଡ଼ିକି ବୁଢାଟା ସାଙ୍ଗେ ଯାଆନି। ମୋ ସରକାର ବଦଳିଲା, ମୋ ବିଲ୍ ପାସ୍ ହେଇପାରୁ। ଖାଲି ମୋ ସରକାର ଆସୁ, ମୋ ବିଲ୍ ପାସ୍ ହଉ, ଦେଖିବୁ ମୋର ଭାବ ଆଉ ମୁଁ ତୋତେ ଦାନାରେ କନାରେ ପୁନାରେ ମୁନାରେ ପୁରା ଭସେଇ।
ନିଜେ ଭାସିଯିବୁ ରେ। ଆଉ ସରକାର ହବନି, ବିଲ୍ ଆଉ ପାସ୍ ହେଇପାରିବନି। ଓଡ଼ିଶାରେ ଥିଲା ପାଣ୍ଡୁ, କରିଦେଲା ସବୁ ନାଣ୍ଡୁ।
କିଛି
ଆଉ ବିଲ୍ ପାସ୍ ହବନି ରେ। ଆମ ସରକାର ଆସିଲା, ଆମ ଷ୍ଟାଇଲ ଦେଖ, ଆମ ହୁଲିଆ ଦେଖ, ଆମ କଲର ଦେଖ, ଆଉ କିଛି ନାହିଁ, ଖାଲି ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ, ପ୍ରୋଜେକ୍ଟ ପରେ ପ୍ରୋଜେକ୍ଟ।
ସବୁଠାରୁ ବଡ ପ୍ରୋଜେକ୍ଟ ତ ଅପରେସନଟା ହେଇଯାଇଛି।
ଓକେ। ତାପରେ ଖାଲି ଟଙ୍କା ଗଦିରେ ବସିବୁ ଲୋ, ଖାଲି ଭାସିବୁ।
ତୁ ମତେ ଛାଡି ଚାଲିଯିବୁ, ମୁଁ କାହା ମୁହଁ ଚାହିଁ ବଞ୍ଚିବି?
ଆଉ ବଞ୍ଚିବା ଦରକାର ନାହିଁ ରେ ଜଗୁ ରିକ୍ଷା, ତୁ ଏଇଠି ମରିଯା।
ମେଡିକାଲ ଯାଇ ଅପରେସନ ହେଇଯିବ।
ଭାଗ୍ୟଶ୍ରୀ ଧମକେ ଦେଖିଲ ତୁଇ ନନେ ସିନା।
ଆରେ କୋଉଠି ତମେ?
ପାଣି କୋଉଠି? ପାଣି କଣ କରିବି? ପାଣି ନ ପାଇଲେ ମୋ ସ୍ୱାମୀ ନାଇଁ। ପାଣି ବଦଳରେ ମୁଁ ତାକୁ ସ୍ତନ୍ୟପାନ କରେଇବି। ମୋ ବୋଉ କହୁଥିଲା, ନାରୀର ତିନୋଟି ରୂପ, ଜାୟା, ଜନନୀ, ଭଗିନୀ। ତମକୁ ବାହା ହେଇ ତମ ଛୁଆକୁ କୋଳେଇ ଧରି ମୁଁ ଜାୟା ହେଇଥିଲି। ଏ କିଛି ଦିନ ଧରି ମୁସଲମାନ ଘରେ ରହିବା ପରେ ଜଗନ୍ନାଥଙ୍କ ପାଖରେ ଦୀପ ଜାଳି ତମ ଶୁଭ ମନାସି ଭଗିନୀ ରୂପକୁ ସାର୍ଥକ କରିଛି। ଆଉ ଆଜି ସମୟ ଆସିଛି ଜନନୀ ରୂପ ଧାରଣ କରିବାର। ଆସ, ମୋ ଛାତିର ଅମୃତକୁ ମୁଁ ତମରି ମୁହଁରେ ଢାଳି ଦିଏ। ବଞ୍ଚ ହେଇଯାଅ ତମ ମାଂସ ଶରୀର। ଆରେ ଆସ ମୋ କୋଳକୁ।
ତମେ ସାମାନ୍ୟ ନାରୀ ନୁହଁ, ଦେବୀ ତମେ, ଦେବୀ। ବର୍ଷା, ମୋ ପୁଅ କାହିଁ? ବର୍ଷା, କୁହ ବର୍ଷା, ମୋ ଧରମା କାହିଁ? ଶୋଇ ପଡ଼ିଛି।
ସବୁଦିନ ଶୋଇ ପଡ଼ିଛି।
ନିଅ ତମ ଧରମା, ମହାନଦୀ ପାଣିରେ ତାକୁ ଭସେଇ ଦେଇ ଆସ।
ପାଣିରେ ଭସେଇ ଦେଇକି ଆସିବି? ହେଲେ କାହିଁକି?
କାହିଁକି ନା ଏଇ, ତମେ ଯଦି ମତେ ସତରେ ଭଲ ପାଉଥାଅ, ତାହେଲେ ଆମ ପୁଅ ମରିବାର ଯୋଉମାନେ ସବୁ ଦାୟୀ, ସେମାନଙ୍କ ରକ୍ତ ଆଣି ତମେ ମତେ ଦିଅ।
ଦେବୀ ବର୍ଷା, ଯୋଉମାନେ ମୋ ପୁଅକୁ ମାରି ଦେଇଛନ୍ତି, ସେଇମାନଙ୍କ ରକ୍ତ ଆଣି ତମକୁ ଦେବି। ସେଇମାନଙ୍କ ରକ୍ତ ମୁଖରେ ପିନ୍ଧି ତମେ ବିଧବାରୁ ହବ ସଧବା। ମତେ କଥା ଦିଅ ବର୍ଷା, ସେ ପର୍ଯ୍ୟନ୍ତ ତମେ ମୋ ପାଖେ ପାଖେ ରହିବ, ମୋ ଠାରୁ କେବେ ଅଲଗା ହବନି। କଥା ଦିଅ ମତେ।
ଯାଅ, ଧାରଣ କର କଳ୍କୀ ଅବତାର। ବିନାଶ କରିଦିଅ ପାପୀମାନଙ୍କୁ। ଆରେ ଯାଅ।
ଆମେ ଭାଗ ଚାଲିଥିଲା, ଆମକୁ ଛାଡ଼ିଦେ, ଆମେ ହିନ୍ଦୁସ୍ତାନ ଛାଡ଼ି ପାକିସ୍ତାନ ପଳେଇବା।
ତୁ କୋଥାଉ ପାକିସ୍ତାନ ଯିବୁନି, ତୁ ଯିବୁ କବରସ୍ଥାନ।
ଶ୍ୱାସ, ନାତି ହସୁନି, କାନ୍ଦୁନି କାହିଁକି? ଆରେ କଣ ହେଇଛି ତାର? ତୁ କିଛି କହୁନୁ କାହିଁକି? ଆରେ କଣ ହେଇଛି ମୋ ନାତିର?
ଅନ୍ଧକାର ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ତୋ ନାତିଟା ଅଣନିଶ୍ୱାସୀ ହେଇଯାଇଛି।
ମୋ ନାତି ଅଣନିଶ୍ୱାସୀ ହେଇଯାଇଛି। ମୁଁ ତାକୁ ଅଝ ବୋଲି ସମ୍ବୋଧନ କରିଥିଲି। ତା ମାର ଚରିତ୍ରକୁ ସନ୍ଦେହ କରି ମୁଁ ତା ଘରୁ ବାହାର କରିଦେଇଥିଲି। ମୁଁ ଯୋଉ ପାପ କରିଛି ତାର ପ୍ରାୟଶ୍ଚିତ କରିନି। ମୋ ନାତିଟା ଏମିତି ଚାଲିଯିବ କେମିତି? ଏସବୁ ପାଇଁ ଦାୟୀ କିଏ? ହଁ, ଏସବୁ ପାଇଁ ଦାୟୀ ହେଉଛି ମୋ ଘରେ ବସି ପୂଜା ପାଉଥିବା ସେଇ ଜଗନ୍ନାଥ। ତାରି ପାଇଁ ମୋ ପୁଅ ଆଜି ଧର୍ମେ, ତାରି ପାଇଁ ମୋ ପରିବାରଟା ଆଜି ଜଳି ପୋଡ଼ି ଛାରଖାର ହେଇଗଲା। ଏ ଜଗା, ମୁଁ ତତେ ସାବଧାନ କରେଇ ଦଉଛି। ମୋ ନାତିର ଜୀବନ ମୋର ଦରକାର, ତା ହସ ଖୁସି ମୋର ଦରକାର। ଆଉ ଯଦି ତୁ ତା ଜୀବନ ମତେ ଫେରେଇ ନ ଦବୁ, ତା ହସ ଖୁସି ମତେ ଫେରେଇ ନ ଦବୁ, ତାହେଲେ ତୁ କାହିଁକି ଘରେ ରହିବୁ? କଣ ପାଇଁ ଆମେ ତୋତେ ପୂଜା କରିବୁ? କାହିଁକି ତୁ ଏ ଘରେ ରହିବୁ?
ଏ ବିନ୍ଦୁ, ଆରେ ତମେ କଣ ପାଗଳି ହେଇଗଲ?
ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। ନାତି ଚାଲିଗଲା, ସେ ଜଗା କାହିଁକି ଘରେ ରହିବ? କଣ ପାଇଁ ଆମେ ତାକୁ ପୂଜା କରିବା? ତାକୁ ଆଜି ମୁଁ ଏଇଠି କଚାଡ଼ି ଦେବି।
ଆରେ, ତା ଉପରେ ରାଗ ନୁହେଁ, ଅଭିମାନ କର। ଦେଖିବ, ତମର କଥା ସେ ନିଶ୍ଚୟ ଶୁଣିବ। ସିଏ ପରା ଚକ୍ର ପେଶି ନକଲି ନ ଆସି ବିପଦ ବେଳେ ଗଜରାଜଙ୍କୁ ଉଦ୍ଧାର କରିଥିଲା। ତମେ ଦେଖିବ, ଆମକୁ ବିପଦ ସେ ନିଶ୍ଚୟ ଉଦ୍ଧାର କରିବ। ତାହେଲେ ଆଉ କାହିଁ ଡେରି କରୁଛ? ଆରେ ଆସ, ସମସ୍ତେ ସମସ୍ତେ ପ୍ରେମରେ ତଲ୍ଲୀନ ହେଇ ଏକା ସ୍ୱରରେ କୁହ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜଗନ୍ନାଥ ସ୍ୱାମୀ।
ସ୍ବାମୀ ପାଇଁ ପଛେ, ସ୍ବାମୀ ପାଇଁ ପଛେ, ସ୍ବାମୀ ପାଇଁ ପଛେ ନର୍କକୁ ଯିବି, ସ୍ବାମୀ ପାଇଁ ପଛେ ନର୍କକୁ ଯିବି।